ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ରାଜା ଉଦିତ ନାରାୟଣ। ଆଜିର ବିଗ୍ ନ୍ୟୁଜ୍ରେ ରହିଛି ଓସିଏ ନିର୍ବାଚନରେ ପୁଣି ଆଶୀର୍ବାଦ ଗୋଷ୍ଠୀଙ୍କର ବାଜିମାତ। ସେଭଳି ଆଜି ମଧ୍ୟ ରହିଛି ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଜୁନାଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କର ଚାଞ୍ଚଲ୍ୟକର ବୟାନ, କହିଲେ ଡ୍ରାଇଭର ହିଁ ମୁଖ୍ୟ ଦୋଷୀ। ସେପଟେ ଆଜି ଜାତିସଂଘରେ ଭାରତ ଏବଂ ପାକିସ୍ତାନ ଫେସ୍ ଟୁ ଫେସ୍ ଏବଂ ଆଉ ମଧ୍ୟ ରହିଛି ନେତାଙ୍କ ନାଁରେ ଅର୍ଥ ହେରଫେର ମାମଲାରେ କର୍ମୀଙ୍କର ହଙ୍ଗାମା। ତେବେ ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପୁଣି ଆଶୀର୍ବାଦଙ୍କ କବ୍ଜାରେ ଓସିଏ, ସଞ୍ଜୟ ବେହେରା ସମ୍ପାଦକ ଭାବରେ ନିର୍ବାଚିତ। କୋଷାଧ୍ୟକ୍ଷ ଏବଂ ଯୁଗ୍ମ ସମ୍ପାଦକ ପଦ ହାତେଇଲେ ବେହେରାଙ୍କର ସମର୍ଥିତ ପ୍ରାର୍ଥୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଭୁବନେଶ୍ୱର ଓ ଗୋପାଳପୁରରେ ଭବ୍ୟ ସ୍ୱାଗତ। ଆର୍ମି ଏଡି କଲେଜ କଲର୍ସ ପ୍ରେଜେଣ୍ଟ ସେରିମନିରେ ଯୋଗଦେବେ। ଜୁନାଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କର ଚାଞ୍ଚଲ୍ୟକର ବୟାନ, କହିଲେ ଲିଫ୍ଟ ଦେଇଥିବା ଡ୍ରାଇଭର ଲଳିନ୍ଦ୍ର ଶବର ମୁଖ୍ୟ ଦୋଷୀ, ଅଭିଯୁକ୍ତକୁ ଫାଶୀ ଦଣ୍ଡ ନ ମିଳିଲେ ଆତ୍ମହତ୍ୟା କରିବାକୁ ଧମକ। ଆଜି ଜାତିସଂଘରେ ସାଧାରଣ ପରିଷଦରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। କାଶ୍ମୀର ଏବଂ ଆତଙ୍କବାଦ ପ୍ରସଙ୍ଗରେ ଇମ୍ରାନଙ୍କର ମୁଖା ଖୋଲିବେ ମୋଦି। ଠିକ୍ 15 ମିନିଟ୍ ପରେ ଅଭିଭାଷଣ ରଖିବେ ପାକ୍ ମୁଖିଆ। ଏବଂ ବ୍ୟାଙ୍କ ଦୁର୍ନୀତିରେ ଶରଦ ପାୱାରଙ୍କର ନାଁ ଆସିବା ପରେ ସରଗରମ ମହାରାଷ୍ଟ୍ର ରାଜନୀତି। ଇଡି ଅଫିସ ବାହାରେ ଏନସିପି କର୍ମୀଙ୍କ ବିକ୍ଷୋଭ। ପାୱାରଙ୍କ ସମର୍ଥନରେ ବାହାରିଲେ ଶିବସେନା ଓ କଂଗ୍ରେସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଆଶୀର୍ବାଦ ବେହେରାଙ୍କ କବ୍ଜାରେ ଓସିଏ। ଓସିଏ ନିର୍ବାଚନରେ ବାଜିମାତ କରିଛନ୍ତି ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରାଙ୍କର ପ୍ୟାନେଲ। ଫଳାଫଳ ଓସିଏ ସମ୍ପାଦକ ଭାବରେ ବିଜୟ ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା। ମୋଟ 73 ଭୋଟରୁ ସଞ୍ଜୟଙ୍କୁ 45 ଭୋଟ ମିଳିଛି। ସେହିଭଳି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନବ ପଟ୍ଟନାୟକଙ୍କୁ 25ଟି ଭୋଟ ମିଳିଥିବା ସୂଚନା ମିଳିଛି। ଏହା ଧର୍ମର ବିଜୟ ବୋଲି କହିଛନ୍ତି ସଞ୍ଜୟ ବେହେରା। ବାପାଙ୍କ ଆଶୀର୍ବାଦରୁ ଜିତିଛି, ବାପାଙ୍କର ଆଶା ପୂରଣ କରିବି ବୋଲି ସଞ୍ଜୟ କହିଛନ୍ତି। ବିଜୟୀ କରାଇଥିବାରୁ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ସଞ୍ଜୟ। ସେହିପରି କୋଷାଧ୍ୟକ୍ଷ ଭାବରେ ବିକାଶ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଭାବରେ ବିଜୟ ହୋଇଛନ୍ତି ମେହତାବ ଖାନ। ବିକାଶ ଏବଂ ମେହତାବ ଉଭୟ ସଞ୍ଜୟ ବେହେରାଙ୍କର ସମର୍ଥିତ ପ୍ରାର୍ଥୀ ଥିଲେ। ଅଧିକ ସୂଚନା ପାଇଁ ଓସିଏ କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ନିର୍ବାଚନ ଫଳାଫଳକୁ ନେଇକି କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଅକ୍ଷୟ, ଜାଣିବାକୁ ଚାହିଁବି ଓସିଏର ନିର୍ବାଚନ ଫଳାଫଳକୁ ନେଇ କ'ଣ ସୂଚନା ରହିଛି, କେତେବେଳେ ବିଧିବଦ୍ଧ ଭାବରେ ଘୋଷଣା ହେବ ଏବଂ ଯେଉଁମାନେ ବିଜୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମହଲରେ ବର୍ତ୍ତମାନ ସମୟରେ ଖୁସିର ଲହରୀ କିଭଳି ଖେଳିଯାଇଛି? କିଛି ଯାନ୍ତ୍ରିକ ତ୍ରୁଟି ଅଛି, ଯୋଗାଯୋଗ ହୋଇପାରୁନି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ଓସିଏ ନିର୍ବାଚନରେ ପୁଣି ବାଜିମାତ କରିଛନ୍ତି ଆଶୀର୍ବାଦ ଗୋଷ୍ଠୀ। ପୁଣି ଆଶୀର୍ବାଦ ବେହେରାଙ୍କର କବ୍ଜାରେ ଓସିଏ। ଓସିଏ ନିର୍ବାଚନରେ ବାଜିମାତ କରିଛନ୍ତି ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା। ଓସିଏ ସମ୍ପାଦକ ଭାବରେ ବିଜୟୀ ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା। ମୋଟ 73 ଭୋଟରୁ ସଞ୍ଜୟଙ୍କୁ 45ଟି ଭୋଟ ମିଳିଛି। ସେହିଭଳି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନବ ପଟ୍ଟନାୟକଙ୍କୁ 25ଟି ଭୋଟ ମିଳିଥିବା ସୂଚନା ମିଳିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, କ'ଣ ରହିଛି ଓସିଏ ନିର୍ବାଚନର ଫଳାଫଳକୁ ନେଇକି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ରାଜା, ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଥିଲା, ଏ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ସମସ୍ତଙ୍କ ପାଇଁ କହିପାରିବା। ଉଭୟ ପକ୍ଷ ବେଶ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କିଭଳି ଭାବେ ଏଇ ନିର୍ବାଚନକୁ ହାତେଇବା ପାଇଁ। ଯାହା ଫଳାଫଳ ଆସିଥିଲା ପ୍ରଥମରୁ, ଆପଣଙ୍କୁ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଯେତେବେଳେ ତିନିଟି ଫଳାଫଳ ଆସିଥିଲା, ସମ୍ପାଦକ ପଦବୀ ପାଇଁ ଏବଂ ଯୁଗ୍ମ ସମ୍ପାଦକ ପଦବୀ ଏବଂ କୋଷାଧ୍ୟକ୍ଷ ପଦବୀ, ସେଥିରେ ସଞ୍ଜୟ ବେହେରାଙ୍କ ଗ୍ରୁପ୍ ହାତେଇ ସାରିଥିବା ବେଳେ, ମାନେ ସେ ତିନୋଟି ଯାକ ପଦବୀ ଯେତେବେଳେ ହାତେଇ ସାରିଲେ, ତାପରେ ଯେଉଁ ଅନ୍ୟ ଦୁଇ ପଦବୀ ଥିଲା, ସଭାପତି ଏବଂ ଉପସଭାପତି ପଦବୀ, ସେଇ ପଦବୀ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଗୁଡ଼ିକ କାହା ଖାତାକୁ ଯିବ ତାକୁ ନେଇ ନିଶ୍ଚିତ ରୂପେ ଗୋଟେ ପ୍ରକାର ଲାଗି ରହିଥିଲା ଯେ କଳ୍ପନା ଜଳ୍ପନା ପ୍ରକୃତରେ କିଏ ତାକୁ ହାତେଇବ। କାରଣ ଗୋଟେ ପଟରେ ଦେଖିବାକୁ ଗଲେ ସଞ୍ଜୟ ବେହେରାଙ୍କ ପଲଡ଼ା ଭାରି ରହିଥିଲା ଏବଂ ଯେଉଁ ସମର୍ଥକଙ୍କ କଥା ଉଠୁଥିଲା, ସେଇ ସମର୍ଥକମାନେ ନିଶ୍ଚିତ ରୂପେ ତାଙ୍କୁ ଯେହେତୁ ତିନୋଟି ପଦବୀରେ ଦେଇସାରିଥିଲେ ଭୋଟ ଏବଂ ନିଶ୍ଚିତ ରୂପେ ଆଉ ଯେଉଁ ଦୁଇଟା ଭୋଟ କହିପାରିବା, ଯେଉଁ ଦୁଇଟା ପଦବୀ ଥିଲା ସେଥିରେ ଭୋଟ ନିଶ୍ଚିତ ରୂପେ ମିଳିବ ବୋଲି ଆଶା ରଖିଥିଲେ ସଞ୍ଜୟ ବେହେରା। ସଞ୍ଜୟ ବେହେରା ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ନିଶ୍ଚିତ ରୂପେ ତାଙ୍କୁ ନିଶ୍ଚିତ ରୂପେ ଆସ୍ଥା ରଖିଛନ୍ତି ଯେଉଁ ଭୋଟରମାନେ, ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଯେଉଁ ତାଙ୍କ ବାପାଙ୍କ ବିରୁଦ୍ଧରେ ଯାହା ସବୁ ଷଡ଼ଯନ୍ତ୍ର ହୋଇଥିଲା, ତା ନିଶ୍ଚିତ ରୂପେ ତାର ଜବାବ ଗୋଟେ ପ୍ରକାର ମିଳିଛି। କାରଣ ସେ ପୂର୍ବରୁ କହି ଆସୁଥିଲେ ଯେ, ଆରମ୍ଭରୁ କହି ଆସୁଥିଲେ ଯେ ତାଙ୍କ ବାପାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ ଷଡ଼ଯନ୍ତ୍ର ହୋଇଛି ଏବଂ ସେହି ଷଡ଼ଯନ୍ତ୍ର ଅନୁଯାୟୀ ହିଁ ବର୍ତ୍ତମାନ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥିରେ ସେ ବାଜିମାତ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ ଆରମ୍ଭରୁ କରିଥିଲେ। କାରଣ ନିର୍ବାଚନରେ ସମର୍ଥକ ଯେଉଁମାନେ ଥିଲେ ତାଙ୍କର, ସେମାନେ ସମର୍ଥନ ଦେଉଥିଲେ ଏବଂ ଅନ୍ୟ ସଦସ୍ୟମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ତାଙ୍କର ସମର୍ଥନ ଦେଉଥିଲେ ସଞ୍ଜୟ ବେହେରାଙ୍କୁ। ତେଣୁ ସିଏ ଗୋଟେ ପ୍ରକାର ଦୃଢ଼ ଆଶାବାଦୀ ଥିଲେ ଯେ ନିଶ୍ଚିତ ରୂପେ ଏହି ନିର୍ବାଚନକୁ ହାତେଇ ନେବେ। ବର୍ତ୍ତମାନ ଯାହା ଆମ ପାଖରେ ଫଳାଫଳ ଆସି ପହଞ୍ଚି ସାରିଛି ଯେ ଯେଉଁ ସଭାପତି ପଦବୀ ପାଇଁ ଯେଉଁ ଚାଲିଥିଲା ପ୍ରତିଦ୍ୱନ୍ଦିତା, ନିଶ୍ଚିତ ରୂପେ ଟକ୍କର ହୋଇଛି କହିପାରିବା ଯେ।
ନିର୍ବାଚନ ଫଳାଫଳ ଆସିଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ କଟକରୁ ସିଧାସଳଖ ଓସିଏ କାର୍ଯ୍ୟାଳୟରୁ ସିଧାସଳଖ ସୂଚନା ଦେଉଥିଲେ ଅକ୍ଷୟ ପ୍ରଧାନ, କିଭଳି ଭାବରେ ଯେଉଁ ଚାରୋଟି ପଦ, ସମ୍ପାଦକ ପଦ ସହିତ ଯେଉଁ ଅନ୍ୟ ଚାରୋଟି ପଦର ଫଳାଫଳ ଆସିସାରିଛି। ତେବେ ସଭାପତି ପଦ ଏବଂ ଉପସଭାପତି ପଦକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ସେ ନେଇ ଅଧିକ ସୂଚନା ମଧ୍ୟ ଦେଉଥିଲେ। ତେବେ ଓସିଏର ନିର୍ବାଚନ ଫଳାଫଳରେ ଓସିଏର ନିର୍ବାଚନରେ ପୁଣି ଥରେ ବାଜିମାତ କରିଛନ୍ତି ଆଶୀର୍ବାଦ ବେହେରାଙ୍କର ଗୋଷ୍ଠୀ। ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା ଓସିଏର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ବିଜୟ ପରେ ସଞ୍ଜୟ ବେହେରାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସିବିଆଇ ଏଠି କିଛି ଭୁଲ କରିନି, ଭୁଲ କରିଛନ୍ତି ଆମରି ଯେଉଁ ଚକ୍ରାନ୍ତକାରୀ ଲୋକମାନେ ହେଲା, ସେମାନଙ୍କୁ ଏଇଟା ଉଚିତ ଜବାବ ଦେଇଛନ୍ତି ଆମର ଯେଉଁ ଭୋଟର ଭାଇମାନେ। ଫ୍ୟୁଚର ଆକ୍ସନ୍ ଦେଖନ୍ତୁ, ଖେଳ ସଂସ୍ଥା ଗୋଟେ ଖେଳ ସଂସ୍ଥାର ଯେଉଁ ଦାୟିତ୍ୱ ମୋତେ ସେମାନେ ଦେଇଛନ୍ତି, ତ ଆଗାମୀ ଦିନରେ ଓଡ଼ିଶାରେ ଖେଳର, କ୍ରିକେଟ ଖେଳର କେମିତି ଡେଭଲପ୍ ହେବ ଏବଂ ମୋର ଯେଉଁ ଗୋଟେ ବ୍ଲୁ ପ୍ରିଣ୍ଟ ମୁଁ ତିଆରି କରିଛି, ମୋର ଗୋଟେ ଭିଜନ ନେଇକି ଯିବି, ଆଉ ସେ ଭିଜନରେ ଆମେ ଯେମିତି ହେଲେ ଆଚିଭ୍ କରିବୁ। ବିଭିନ୍ନ ଏଜ୍ ଗ୍ରୁପ୍ର ରେସିଡେନ୍ସିଆଲ ଏକାଡେମୀ ହେବ ଏବଂ ଯେଉଁ ଆମର ରୁରାଲ ମାନଙ୍କରେ ଯେଉଁ ପିଲାମାନେ ସେଇଠି ଖେଳିକି ସେଇଠି ମରିଯାଉଛନ୍ତି, ସେ ପିଲାମାନଙ୍କୁ ଆଗକୁ ଆଣିବି, ତାଙ୍କୁ ପ୍ରୋତ୍ସାହନ ଦେବି ଏବଂ ତାଙ୍କୁ ରଖିକି ସ୍କୁଲିଂଠୁ ନେଇକି ତାଙ୍କ କଲେଜଠୁ ନେଇକି ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଇକି ଆମ ଓଡ଼ିଶା ଯେମିତି ଆଗାମୀ ଦିନରେ ମୁଁ ଭିଜନ 24ରେ ଆମର ରଞ୍ଜି ଟିମ୍ଠୁ ନେଇକି ବିଭିନ୍ନ ଏଜ୍ ଗ୍ରୁପ୍ରେ ଯେମିତି ଓଡ଼ିଶା ଆମର ଚମ୍ପିଆନ୍ ହେବ ଏବଂ ରନର୍ସ ଅପ୍ ହେବ, ସେଥିପାଇଁ ମୁଁ ଦୃଷ୍ଟି ଦେବି। ବାରବାଟୀ ଷ୍ଟାଡିୟମ୍ ପୂର୍ବରୁ କ'ଣ ଥିଲା ଆପଣମାନେ ଦେଖିଥିଲେ, ତ ମୁଁ ବେଶୀ କିଛି କହିବିନି ସେ ବାବଦରେ, କାହିଁକିନା ମୋ ପୂର୍ବରୁ ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ବହୁତ ଅଲରେଡ଼ି ଡେଭଲପ୍ କରିଛନ୍ତି। ତାପରେ ଯେଉଁ ଫନିରେ ଆମର ଯେଉଁ କ୍ଷତି ହେଇଛି, ତ ତାକୁ ଆମେ ରିପେୟାର ମେଣ୍ଟେନାନ୍ସ କରିବା ଏବଂ ଆମ ମେମ୍ବରମାନଙ୍କର ମତାମତ ନେଇକି ଆମର ବ୍ଲୁ ପ୍ରିଣ୍ଟ ତିଆରି ହେବ ଏବଂ ଆଗାମୀ ଦିନରେ କେମିତି କ୍ରିକେଟ ଖେଳ ଉନ୍ନତି ହେବ ସେଥିପ୍ରତି ମୁଁ ଧ୍ୟାନ ଦେବି।
ବିଜୟ ପରେ ସଞ୍ଜୟ ବେହେରା ଓସିଏର ସମ୍ପାଦକ ଯିଏ ନିର୍ବାଚିତ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିଭଳି ଭାବରେ କହୁଥିଲେ ଭିଜନ 24କୁ ନେଇକି ସେ କାମ କରିବେ, ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କିଭଳି ଗ୍ରାମାଞ୍ଚଳର ଯେଉଁ ତଳ ଲେବୁଲ ରହିଛି, ଗ୍ରାସ ରୁଟ୍ ଲେବୁଲରୁ ଯେଉଁ ଖେଳାଳିମାନେ, ଯେଉଁ ପ୍ରତିଭାମାନଙ୍କର ପ୍ରତିଭା ଆସିପାରୁନାହିଁ ଆଗକୁ, ସେମାନଙ୍କୁ ଅଧିକ ପ୍ରୋତ୍ସାହନ କରିବେ, ସେମାନଙ୍କୁ କିଭଳି ଆଗକୁ ଆଣିବେ ସେ ନେଇ ପ୍ରୟାସ କରିବେ। ଅକ୍ଷୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଅକ୍ଷୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ବିଜୟ ପ୍ରାର୍ଥୀ ଯେଉଁ ରହିଛନ୍ତି ସଞ୍ଜୟ ବେହେରା, ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି କି ନୂଆ ଭିଜନ ସହିତ କାମ କରିବେ, ଯେଉଁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳିପାରୁନି ଠିକ୍ ଭାବରେ ସେମାନଙ୍କୁ ଆଗକୁ ଆଣିବେ, ତେବେ ବିଜୟ ପରେ ସେଠାକାର ମାହୋଲ କିଭଳି ରହିଛି, କେତେ ଉତ୍ସାହିତ ଅଛନ୍ତି ଆଶୀର୍ବାଦଙ୍କର ଗୋଷ୍ଠୀ ଯେଉଁ ସମର୍ଥକମାନେ ରହିଛନ୍ତି?
ରାଜା, ନିଶ୍ଚିତ ରୂପେ ବର୍ତ୍ତମାନ ମାହୋଲ ବେଶ ସରଗରମ ରହିଛି। ଆପଣ ଦେଖିପାରୁଥିବେ ଯେ ଉତ୍ସବର ମାହୋଲ ଆରମ୍ଭ ହୋଇସାରିଲାଣି, ବାଣ ଫୁଟାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଯେ କିଭଳି ରହିଛି ସମର୍ଥକଙ୍କ ଭିଡ଼, ସମର୍ଥକମାନେ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ଭିତରୁ ଜଣେ ଅଛନ୍ତି, ଆମେ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା କୁହନ୍ତୁ, ଏଇ ଯେଉଁ ବିଜୟ, ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
କେବଳ ମୁଁ ବ୍ୟକ୍ତିଗତ ଭାବେ ନାହିଁ, ଯାହାକୁ ଦେଖୁଛନ୍ତି ସମସ୍ତଙ୍କ ଉପରେ ଖୁସିର ଇଏ ରହିଛି। ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ନବନିର୍ବାଚିତ ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଦେଖନ୍ତୁ ସମସ୍ତଙ୍କ ମୁହଁରେ କେତେ ଖୁସି ଅଛି।
ଆପଣ ଆସିଛନ୍ତି, କେତେବେଳୁ ଆସିଲେଣି, କ'ଣ ଆଶା କରୁଥିଲେ?
ମୁଁ ସକାଳୁ ଆସି, ଆମେ ଜାଣିଥିଲୁ ଏଇଟା ଧର୍ମର ଜୟ ହେବ, ଧର୍ମର ଜୟ ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ମିଡ଼ିଆ ନିଜେ ବି କହୁଥିଲା ଯେ ଇଣ୍ଟେନ୍ସନାଲି ଯେଉଁ ଆଶୀର୍ବାଦ ବେହେରାଙ୍କ ସାଙ୍ଗରେ ଆଜି ଯାହା ବି ହେଇଛି ଏଇଟା ଇଣ୍ଟେନ୍ସନାଲି କରାହେଇଛି।
କିନ୍ତୁ ଯାଅ ଧର୍ମର ଜୟ, ଆମେ ଏହା ହିଁ କହିବୁ।
କ୍ରିକେଟର କେତେ ଡେଭଲପ୍ ହେବ ଆଗକୁ ଆପଣ ଭାବୁଛନ୍ତି?
ନିଶ୍ଚିତ କ୍ରିକେଟ ତ ଡେଭଲପ୍ ହେବ ହିଁ। ସଞ୍ଜୁ ଭାଇ ତ ଫୁଟବଲ ଅଫିସରେ ଥିଲେ, ଫୁଟବଲ ଆସୋସିଏସନର ସେକ୍ରେଟାରୀ ଥିଲେ ଆଉ ଫୁଟବଲକୁ ବହୁତ ଉପର ଲେଭେଲକୁ ନେଇକି ଯାଇଛନ୍ତି। ତ ନିଶ୍ଚିତ କ୍ରିକେଟ ବି ଡେଭଲପ୍ ହେବ ତାଙ୍କ ନେତୃତ୍ୱରେ।
ଆପଣ କେତେବେଳୁ ଆସିଲେଣି ଆଉ କାହାକୁ ଅପେକ୍ଷା କରିଛନ୍ତି?
ଆମେ ସଞ୍ଜୟ ବାବୁଙ୍କୁ ଅପେକ୍ଷା କରୁଛୁ, ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି। ସେ ବାହାରକୁ ଆସୁ, ତାଙ୍କୁ ଫୁଲ ତୋଡ଼ାଟେ ଦେଇକି ଯିବି। ଆଉ ବାପା ଯେହେତୁ ବାପା ମା ତା ଭିତରେ ବାପା ମାଙ୍କର ସେ ଛାତ୍ର ବୋଲି ବାପା ତାକୁ ଗୋଟେ ଶୁଭେଚ୍ଛା ଲେଖିକି ପଠେଇଛନ୍ତି। ଆମେ ଜାଣିଥିଲୁ ସେ ଜିତିବେ ବୋଲି, କିନ୍ତୁ ଏତେ ବ୍ୟବଧାନ ଆମେ ଜାଣିନଥିଲୁ। ଆଉ ଆସିବା ଯେତିକି କରିଛନ୍ତି ୟା ପାଇଁ ତାକୁ ସେ ଅଳ୍ପ ଆଗେଇ ନିଅନ୍ତୁ।
ଶୁଣୁଥିଲେ ଯେଉଁମାନେ ରହିଛନ୍ତି ସମର୍ଥକ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଆଶୀର୍ବାଦ ବେହେରାଙ୍କର ଷ୍ଟାଡିୟମ ପ୍ରତି, ତାଙ୍କ ପୁଅ ନିଶ୍ଚିତ ରୂପେ ତାକୁ ଆଗେଇ ନେବେ ବୋଲି ସେମାନେ ଆଶା ରଖିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ସେଲିବ୍ରେସନର ମାହୋଲ, ଯଦିଓ ଦିନ ଅଛି ଏତେ ଭଲ ଭାବରେ ଜଣାପଡ଼ୁନାହିଁ, ତଥାପି ବାଣ ଫୁଟିବାର ଦୃଶ୍ୟ ଆପଣ ସ୍ପଷ୍ଟ ରୂପେ ଦେଖିପାରୁଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଓସିଏ କାର୍ଯ୍ୟାଳୟ ନିକଟରେ, କାରଣ ବର୍ତ୍ତମାନ ଯାହା ରେଜଲ୍ଟ ଅଛି ତାକୁ କେବଳ ଔପଚାରିକତା ଦୃଷ୍ଟିକୋଣରୁ କେବଳ ଘୋଷଣା କରାଯିବାର ରହିଛି। ସବୁ ଫଳାଫଳ ଆସିସାରିଛି। ଯେଉଁ 6ଟି ପୋଷ୍ଟ କଥା କହିବା, ପୂର୍ବରୁ ଗୋଟିଏ ପୋଷ୍ଟରେ ଅଲରେଡ଼ି ଫଳାଫଳ ଆସିସାରିଥିଲା। ସୁଭାଶିଷ ସେନାପତି ଯିଏକି ସଞ୍ଜୟ ବେହେରାଙ୍କ ପ୍ୟାନେଲରେ ଥିଲେ, ସେ ନିର୍ବାଚିତ ହୋଇସାରିଥିଲେ, କାରଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଥିଲେ, କାରଣ ତାଙ୍କ ବିପକ୍ଷରେ କେହି ଲଢ଼ିବାକୁ ନୋମିନେସନ୍ ଭରିନଥିଲେ ବା ନାମାଙ୍କନ ଭରିନଥିଲେ। ବାକି ଯେଉଁ 5ଟି ପୋଷ୍ଟ ଥିଲା, ସେଇ 5ଟି ପୋଷ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସଭାପତି ପଦବୀ ଯଦି କଥା କହିବା, ତାକୁ ମଧ୍ୟ ଅପେକ୍ଷା କରୁଥିଲେ। ଯେତେବେଳେ ସଞ୍ଜୟ ବେହେରାଙ୍କ ଗ୍ରୁପ୍ ବା ପ୍ୟାନେଲ ଯେତେବେଳେ 3ଟି ପଦ ହାତେଇଥିଲେ, ସଞ୍ଜୟ ବେହେରା ନିଜେ ସମ୍ପାଦକ ପଦବୀ ହାତେଇଥିବା ବେଳେ ଯୁଗ୍ମ ସମ୍ପାଦକ ମଧ୍ୟ ତାଙ୍କ ଖାତାକୁ ଯାଇଥିଲା, କୋଷାଧ୍ୟକ୍ଷ ପଦବୀ ମଧ୍ୟ ତାଙ୍କ ଖାତାକୁ ଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସଭାପତି କଥା ଉଠିଥିଲା, ସେ ସମୟରେ ପଙ୍କଜ ଲୋଚନ ମହାନ୍ତି ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ଚୌହାନଙ୍କୁ 38-32 ଭୋଟ ବ୍ୟବଧାନରେ ମାତ ଦେଇଛନ୍ତି ବା କହିପାରିବା ଯେ ଜିତାପଟ କରିଛନ୍ତି। ଆଉ ଗୋଟେ ରହିଥିଲା ଯେ ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ପଦ ପାଇଁ ପ୍ରଶାନ୍ତ ପ୍ରସାଦ ପଟ୍ଟନାୟକ, ଯିଏକି ଲଢ଼ୁଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅକ୍ଷୟ କୁମାର ସାମନ୍ତଙ୍କ ବିରୁଦ୍ଧରେ। ଅକ୍ଷୟ କୁମାର ସାମନ୍ତ ଯିଏକି 41-29 ଭୋଟ ବ୍ୟବଧାନରେ ହାତେଇଛନ୍ତି ଏଇ ପଦବୀକୁ। ତେଣୁ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ ପ୍ରକାର କ୍ଲିନ୍ ସୁଇପ୍ ରହିଲା ସଞ୍ଜୟ ବେହେରା ଏବଂ ତାଙ୍କ ପ୍ୟାନେଲର। ସଞ୍ଜୟ ବେହେରା ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରଥମେ ଦେଇ କହୁଥିଲେ ଯେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଧର୍ମର ଜୟ ହୋଇଛି ଏବଂ ଯେଉଁ ଚକ୍ରାନ୍ତ ହୋଇଥିଲା ତାଙ୍କ ବାପାଙ୍କ ବିରୁଦ୍ଧରେ, ସେଇ ଚକ୍ରାନ୍ତରେ ନିଶ୍ଚିତ ରୂପେ ସଦସ୍ୟମାନେ ଯେଉଁମାନେ ଥିଲେ ସଦସ୍ୟ ଏଥିରେ ମତଦାନ କରିଛନ୍ତି ବା ମତ ସାବ୍ୟସ୍ତ କରିଛନ୍ତି, ସେମାନେ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା ଯେ ଧର୍ମ ସପକ୍ଷରେ ହିଁ ଭୋଟ ଦେଇଛନ୍ତି ଏବଂ ତାଙ୍କୁ ଜିତାପଟ କରାଇଛନ୍ତି। ଏବଂ ସେ ଆଗକୁ ଓଡ଼ିଶା କ୍ରିକେଟର କିଭଳି ବିକାଶ ହୋଇପାରିବ, ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ ବିପକ୍ଷରେ ସପକ୍ଷରେ ମଧ୍ୟ ରହିଛନ୍ତି। ତେଣୁ ଯେଉଁମାନେ ବିପକ୍ଷ ଗୋଷ୍ଠୀ ରହିଥିଲେ, ଯେଉଁମାନେ ଚକ୍ରାନ୍ତ କରୁଥିଲେ, ସେମାନଙ୍କୁ ଗୋଟେ ପ୍ରକାର ଜବାବ ଦେଇଛନ୍ତି ଯେଉଁମାନେ ସଦସ୍ୟ ରହିଛନ୍ତି ବା ଭୋଟର ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ଧର୍ମର ଜୟ ହୋଇଛି ବୋଲି ସେ ଯାହା ପ୍ରତିକ୍ରିୟା ଦେଉଥିଲେ। ଏବେ ଔପଚାରିକ ଦୃଷ୍ଟିକୋଣରୁ
ରହିଛନ୍ତି ଯେଉଁମାନଙ୍କର ବିଜୟ ହୋଇଛି, ସଞ୍ଜୟ ବେହେରାଙ୍କୁ ଛାଡ଼ିବା ପରେ ଆଉ ଯେଉଁ ପ୍ୟାନେଲିଷ୍ଟ ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କିଛି ମିଳିଛି କି?
ବାଜିମାତ ହୋଇସାରିଛି।
ଅକ୍ଷୟ, ଜାଣିବାକୁ ଚାହିଁବି ସଞ୍ଜୟ ବେହେରାଙ୍କୁ ଛାଡ଼ିଦେବା ପରେ ଆଉ ଯେଉଁ ପ୍ୟାନେଲିଷ୍ଟ ମାନେ ସଭାପତିଙ୍କ କଥା କୁହନ୍ତୁ, ଉପସଭାପତିଙ୍କ କଥା କୁହନ୍ତୁ, ଅନ୍ୟମାନେ ଯେଉଁମାନେ ବିଜୟ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଗୋଷ୍ଠୀ ଏଠାରୁ ନାହାନ୍ତି, ସେମାନେ ପଳେଇ ଯାଇଛନ୍ତି, ଢେର ଆଗରୁ ପଳେଇ ଯାଇଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଥିଲୁ, କିନ୍ତୁ ସେମାନେ କୌଣସି ପ୍ରକ୍ରିୟାର ପ୍ରତିକ୍ରିୟା ଦେବା ପାଇଁ ମନା, ସ୍ପଷ୍ଟ ରୂପେ ମନା କରିଦେଇଥିଲେ। ଯଦିଓ ଆମେ ଏବେ ତାଙ୍କୁ ଅନ୍ୟ ଯେଉଁମାନେ ଥିଲେ, କିଛି ତାଙ୍କର ଥିଲେ ସଦସ୍ୟ ବା କହିପାରିବା ଯେ ଗୋଷ୍ଠୀର କିଛି ପଦାଧିକାରୀ ମଧ୍ୟ ଥିଲେ, ତାଙ୍କ ସହିତ କଥା ହେଇଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟ ଯେଉଁ ପଦବୀରେ ଲଢ଼ୁଥିବା କିଛି ପ୍ରତିଦ୍ୱନ୍ଦ୍ୱୀ ସେମାନେ ଏଠାରୁ ଚାଲି ଯାଇଥିଲେ, ତେଣୁ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ ଏବଂ ସେମାନଙ୍କ ସହିତ କଥା ହେଲା ପରେ ସେମାନଙ୍କର ପ୍ରତିକ୍ରିୟା ନେବୁ ଯେ କେଉଁଠି ତାଙ୍କର ତ୍ରୁଟି ରହିଲା, ସେମାନେ ହାରିଗଲେ। ନିଶ୍ଚିତ ରୂପେ ନିର୍ବାଚନ ହେଉଛି, 3 ବର୍ଷର ଏଇ ଯେଉଁ ଟର୍ମ ରହିବ, ସେଇ ଟର୍ମ ଉପରେ ସମସ୍ତଙ୍କ ନଜର ରହିବ ଯେ ସେ ଯେଉଁ 3 ବର୍ଷର କାର୍ଯ୍ୟକାଳ ସେଥିରେ କ'ଣ ରହିବ ଫଳାଫଳ। ଯଦିଓ ସେଥିରେ ନିଶ୍ଚିତ ରୂପେ ଭଲ କରିବେ ବୋଲି ଆଶା ରଖିଛନ୍ତି ସଞ୍ଜୟ ବେହେରା, କାରଣ ସଞ୍ଜୟ ବେହେରା ଯେହେତୁ ଗ୍ରୁପକୁ ଲିଡ୍ କରୁଛନ୍ତି ଆଉ ତାଙ୍କ ପ୍ୟାନେଲ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଢେର ସମର୍ଥନ ରହିଛି। ତେଣୁ ନିଶ୍ଚିତ ରୂପେ ଓଡ଼ିଶା କ୍ରିକେଟକୁ ଆଗେଇ ନେବା ପାଇଁ ସେ ବେଶ ଗୁରୁତ୍ୱ ଦେବେ। ରଣଜୀ ଟ୍ରଫି ଠାରୁ ଆରମ୍ଭ କରି ଯେଉଁ ଅଣ୍ଡର 16, ଅଣ୍ଡର 19, ଅଣ୍ଡର 23 ଯେତେ ସବୁ ଗ୍ରୁପ୍ କ୍ରିକେଟ ରହୁଛି, ସେ ଗ୍ରୁପକୁ ନିଶ୍ଚିତ ରୂପେ ସେ ଆଗକୁ ନେଇଯିବେ। ଜାତୀୟ ସ୍ତରରେ କ୍ରିକେଟକୁ ଆଗେଇ ନେବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଏବଂ
ନିହାତି ଭାବରେ ଓଡ଼ିଶାର କ୍ରିକେଟର ତୃଣମୂଳ ସ୍ତରରୁ ବିକାଶ ଦିଗରେ କାମ କରିବେ ସଞ୍ଜୟ ବେହେରା, ନବନିର୍ବାଚିତ ଓସିଏର ସମ୍ପାଦକ ଏହି ପ୍ରତିକ୍ରିୟା ରଖିଛନ୍ତି ବିଜୟ ହାସଲ କରିବା ପରେ। ନିହାତି ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋଚନା କରିଥିବାରୁ। ଅକ୍ଷୟ ପ୍ରଧାନ ଥିଲେ ଆମ ସହିତ, କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ଏବଂ ଓସିଏର ନିର୍ବାଚନ ଫଳାଫଳ ପ୍ରକାଶ ପାଇସାରିଛି ଏବଂ ସମ୍ପାଦକ ଭାବରେ ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା ବାଜିମାତ କରିଛନ୍ତି। ସେ ନେଇ ଅଧିକ ଆଲୋଚନା କରୁଥିଲେ ଆମର ପ୍ରତିନିଧିଙ୍କ ସହିତ। ତେବେ ଓସିଏର ନିର୍ବାଚନ ପରେ ନିହାତି ଭାବରେ ଆଶୀର୍ବାଦ ବେହେରାଙ୍କର ଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଆହୁରି ବଢ଼ିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଜକମଲରେ ଆସି ଅପରାହ୍ନ 2:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଡିଜିପି ବିଜୟ ଶର୍ମା ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଏହାପରେ ଏଠାରୁ ସେ ହେଲିକପ୍ଟରରେ ରଙ୍ଗେଇଲୁଣ୍ଡା ଅଭିମୁଖେ ଯାତ୍ରା କରିଥିଲେ। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଧାସଳଖ ଭୁବନେଶ୍ୱରରେ ଅବତରଣ କରିବା ପରେ ବ୍ରହ୍ମପୁରକୁ ଯାଇଛନ୍ତି। ସେଠାରେ ଆଜି ରାଷ୍ଟ୍ରପତି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେନା ଅଧିକାରୀମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ଆର୍ମି ଡିଫେନ୍ସ କଲେଜକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ମି ଏଡି କଲେଜ ପରିସରରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଆର୍ମି ଏୟାର ଡିଫେନ୍ସ କଲେଜର ପ୍ରେଜେଣ୍ଟେସନ ସେରିମନିରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶନିବାର କଲେଜର ଦୀକ୍ଷାନ୍ତ ପରେଡରେ ଅଭିବାଦନ ପ୍ରଦାନ କରିବେ, ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଦେଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100ରୁ ଅଧିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତ ପ୍ରୋଟୋକଲ ଅନୁଯାୟୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିଥିଲେ। ଏୟାରପୋର୍ଟରେ ଅବତରଣ କରିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଡିଜିପି ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସିଧାସଳଖ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ରଙ୍ଗେଇଲୁଣ୍ଡା ଅଭିମୁଖେ ଯାଇଛନ୍ତି। ସେଠାରେ ଆର୍ମି ଡିଫେନ୍ସ କଲେଜର ଅବତରଣ କରିବା ପରେ, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ର ଅବତରଣ କରିବା ପରେ ସେଠାରୁ ସିଧାସଳଖ ଆର୍ମି ଏଡି କଲେଜକୁ ଯାଇଛନ୍ତି। ସେଠାରେ ଆଜି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ରାଷ୍ଟ୍ରପତିଙ୍କର ବର୍ତ୍ତମାନର ସୂଚନା କ'ଣ ରହିଛି, କାର୍ଯ୍ୟକ୍ରମ କିଭଳି ରହିଛି ଏବଂ ସେଠାକାର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, ଆଜି 3:45ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିଛନ୍ତି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ। ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆର୍ମି ଏଡି କଲେଜକୁ ନିଆଯାଇଛି। ଯଦି ସୁରକ୍ଷା କଥା କହିବା, ଯେଉଁ ବ୍ରହ୍ମପୁର ପୋଲିସ ପକ୍ଷରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 100 ଜଣ ବଛା ବଛା ପୋଲିସ ଅଫିସରକୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଆଉ ଯେଉଁ ରାମନାଥ କୋବିନ୍ଦ ଯେତେବେଳେ ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହିଥିଲେ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଯେଉଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଦକ୍ଷିଣାଞ୍ଚଳର ଯେଉଁ ଡିଆଇଜି ରହିଛନ୍ତି ସତ୍ୟବ୍ରତ ଭୋଇ, ସେ ମଧ୍ୟ ଆସି ଉପସ୍ଥିତ ଥିଲେ। ଏହି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାମନାଥ କୋବିନ୍ଦ ଆସି ପହଞ୍ଚିଥିଲେ। ତାଙ୍କୁ ବର୍ତ୍ତମାନ ସୁରକ୍ଷାର ସହିତ କାର୍କେଟରେ ତାଙ୍କୁ ବର୍ତ୍ତମାନ ଆର୍ମି ଏଡି କଲେଜ ମଧ୍ୟକୁ ନିଆଯାଇଛି। ତାଙ୍କ ସହିତ ମଧ୍ୟ ଅଛନ୍ତି କେନ୍ଦ୍ର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ସୁରକ୍ଷାର ସହିତ ଆର୍ମି ଏଡି କଲେଜ ମଧ୍ୟକୁ ନିଆଯାଇଛି ଏବଂ ସେଠି ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ, ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଠି ଯେଉଁ ରହିଛି ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି ଯେଉଁ ଆର୍ମି ଏଡି କଲେଜର, ସେଠି ରାତ୍ରି ଯାପନ କରିବେ ଏବଂ ସକାଳେ ଯେଉଁ ରହିଛି ଦୀକ୍ଷାନ୍ତ ଉତ୍ସବ ଯେଉଁ ଆର୍ମି ଏଡି କଲେଜର, ସେଇଠି ଯୋଗ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ତେବେ ଆଜି ଯେଉଁ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯେଉଁଠି ରାତ୍ରି ଯାପନ କରିବେ ସେଠାକାର ବ୍ୟବସ୍ଥା କିଭଳି କରାଯାଇଛି ଏବଂ ସେଠାକାର ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି ସ୍ଥାନୀୟ ଲୋକେ, ସେମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି?
ଦେଖନ୍ତୁ ଯେ ଯେହେତୁ ଆର୍ମି ଏଡି କଲେଜ ସେଇଟା ଯେଉଁ କୁହାଯାଉଛି ଲୋ ମେନ୍ସ ଜୋନ୍ କୁହାଯାଉଛି, ଆର୍ମି ଯେଉଁ ଗୋଟେ ବିସ୍ତୃତ ଅଞ୍ଚଳ ରହିଛି, ସେ ଅଞ୍ଚଳ ପ୍ରାୟ ସମୁଦାୟ ଅଞ୍ଚଳ ଯେଉଁ ଆର୍ମି ଯେଉଁ ଅଧିକାରୀ ରହିଛନ୍ତି, ଆର୍ମି ସେନା ଏବଂ ଆଦି ଆର୍ମି ଯେଉଁ କ୍ୟାଡେଟ୍ ରହିଛନ୍ତି ସେମାନଙ୍କ ଅଧୀନରେ ରହିଛି। ସେହି ଅଞ୍ଚଳକୁ କୌଣସି ସାଧାରଣ ଯେଉଁ ରହିଛନ୍ତି ସିଭିଲିଆନକୁ ଏଲାଉ ନାହିଁ, ଯେହେତୁ ଚାରିଆଡ଼େ ବ୍ୟାରିକେଡ୍ ଏବଂ ସଶସ୍ତ୍ର ଯେଉଁ ସେନାବାହିନୀଙ୍କର ଅଧୀନରେ ରହିଛି ସେହି ଅଞ୍ଚଳ, ଯେ ସମ୍ପୂର୍ଣ୍ଣ ସୁରକ୍ଷାର ସହିତ କଡ଼ା ସୁରକ୍ଷା ବଳରେ ମଧ୍ୟରେ ସେଠି ରହିବେ। ଆଜି ଯେତେବେଳେ ସେ ପହଞ୍ଚିବେ ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ ସେଠି ରହିବେ, ସେଠି ଯେଉଁ ବରିଷ୍ଠ ସେନା ଅଧିକାରୀମାନେ ଅଛନ୍ତି ତାକୁ ସେଠି ସ୍ୱାଗତ କରିବେ ଏବଂ ଏହାପରେ ସେ କିଛି ସମୟ ବିରତି ପରେ ପୁଣି ଯେଉଁ ହାଇଟି ରହିଛି ଏବଂ ବିଭିନ୍ନ ଯେଉଁ ସେନା ଅଧିକାରୀ ରହିଛନ୍ତି, ଚିଲିକାର ଆଇଏନ୍ଏସ୍ ଚିଲିକା କଥା କୁହନ୍ତୁ କି ବ୍ରହ୍ମପୁର ଯେଉଁ ଆର୍ମି ଏଡି କଲେଜର ଯେଉଁ ସେନାଧ୍ୟକ୍ଷ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ ଗୋଟେ କଥା ହେଉଛି ଯେଉଁ ଆର୍ମି ଏଡି କଲେଜର ଯେଉଁ ଦୀକ୍ଷାନ୍ତ ଉତ୍ସବ ରହିଛି, ଯେଉଁ କଲର୍ସ ପ୍ରେଜେଣ୍ଟେସନ୍ ସେରିମନି, ଏଇଟା ହେଉଛି ଗୋପାଳପୁର ଯେଉଁ ଆର୍ମି ଏଡି କଲେଜ ପାଇଁ ଏକ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯେହେତୁ ସେନାବାହିନୀର ଯେଉଁ ରହିଛି ଆର୍ମି ଏଡି କଲେଜର ଅବଦାନ ରହିଛି ଏବଂ ସେମାନଙ୍କର ସେନାର ଯେଉଁ ଏଠୁ ଯେଉଁ ବାହାରିକି ଯାଆନ୍ତି, କଲେଜରୁ ଯାଆନ୍ତି ଯେଉଁ ସେନା ଅଧିକାରୀମାନେ, ସେମାନେ ଯେଉଁ ବିଭିନ୍ନ ଉଲ୍ଲେଖନୀୟ ଅବଦାନ କରନ୍ତି ଯେଉଁ ତା ପାଇଁ ଏଇ ଯେଉଁ ପ୍ରେଜେଣ୍ଟେସନ୍ ସେରିମନି ହେଉଛି, ଯାହାକୁ ନେଇ ସମସ୍ତ ଯେଉଁ କ୍ୟାଡେଟ୍ ରହିଛନ୍ତି କ୍ୟାଡେଟ୍ଙ୍କ ମନରେ ଉତ୍ସାହ ରଖାଯାଇଛି। ସମୁଦାୟ ଯେଉଁ ଆର୍ମି ଏଡି କଲେଜ କ୍ୟାମ୍ପସ୍ ରହିଛି, କ୍ୟାମ୍ପସ୍ର ଯେଉଁ ବିଭିନ୍ନ ଯେଉଁ କୋଣ ଅନୁକୋଣ ରହିଛି, କୋଣ ଅନୁକୋଣକୁ ବିସ୍ତୃତ ଭାବେ ଯେଉଁ ଅତି ସୁନ୍ଦର ଭାବେ ସଜାଯାଇଛି ଏବଂ ସେ ଲାଇଟ୍ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବେ କରାଯାଇଛି ଏବଂ ଅତି ସୁନ୍ଦର ଭାବେ ଆର୍ମି ଏଡି କଲେଜକୁ ସଜାଯାଇଛି।
ମୃତ୍ୟୁଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସିଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ତେବେ ଆଜି ଭୁବନେଶ୍ୱରରେ ଅବତରଣ କରିବା ପରେ ସିଧାସଳଖ ସେଠାରୁ ରଙ୍ଗେଇଲୁଣ୍ଡାକୁ ଯାଇଛନ୍ତି। ସେଠାରେ ଯେଉଁ ଆର୍ମି ଏଡି କଲେଜ ରହିଛି ସେଠାରେ ଦୀକ୍ଷାନ୍ତ ସମାରୋହ ଯେଉଁ ରହିଛି ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ଦୀକ୍ଷାନ୍ତ କାର୍ଯ୍ୟକ୍ରମ କଲର୍ସ ପ୍ରେଜେଣ୍ଟେସନ୍ ସେରିମନି, ସେଥିରେ ମଧ୍ୟ ଯୋଗ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦୁଷ୍କର୍ମ ପୀଡ଼ିତା ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ, ଲିଫ୍ଟ ଦେଇଥିବା ଡ୍ରାଇଭର ହେଉଛି ମୁଖ୍ୟ ଦୋଷୀ। କଳାହାଣ୍ଡିରେ ଯୌନ ରାକ୍ଷସମାନଙ୍କର କଳଙ୍କରେ ଛନ୍ଦି ହୋଇଥିବା ଯୁବତୀ ପୁଣି ଏକ ଚାଞ୍ଚଲ୍ୟକର ବୟାନ ଏବେ ଦୁଷ୍କର୍ମ ଘଟଣାର ମୋଡ଼ ବଦଳାଇ ଦେଇଛି। ଘଟଣାରେ ଲିଫ୍ଟ ଦେଇଥିବା ଯୁବକ ଲଳିନ୍ଦ୍ର ଶବରକୁ ପୋଲିସ ରାଜସାକ୍ଷୀ କରି କୋର୍ଟ ଚାଲାଣ କରିନଥିବା ବେଳେ ଏହି ଘଟଣାରେ ଜଣେ ନାବାଳକ ସହିତ 8 ଜଣଙ୍କୁ ଜେଲ୍ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବତୀ ଏକ ଗଣମାଧ୍ୟମ ଆଗରେ ଲଳିନ୍ଦ୍ର ଶବର ଦୁଷ୍କର୍ମ କରିଥିବା ଓ ସେ ହିଁ ଅସଲ ଖଳନାୟକ, ତାର ଇସାରାରେ ମୋ ସହିତ ଅତ୍ୟାଚାର ହୋଇଛି ବୋଲି କହିବା ସହିତ ଯଦି ତାକୁ ଫାଶୀ ଦଣ୍ଡ ନ ମିଳେ ତେବେ ମୁଁ ଆତ୍ମହତ୍ୟା କରିବି ବୋଲି କହିଛନ୍ତି।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା। ତାପରେ ସେଇଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ସମସ୍ତଙ୍କୁ ଫାଶୀ ଦରକାର ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି, ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇଗଲେ ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭବାନୀପାଟଣାର ପ୍ରତିନିଧି ଆମର ମନୋଜ ନାୟକ। ମନୋଜ, ଜାଣିବାକୁ ଚାହିଁବି, ଯେଉଁ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ରାଜ୍ୟରେ, ତେବେ ଏଇଭଳି ପୁଣି ଥରେ ପୀଡ଼ିତାଙ୍କର ଯେଉଁ ବୟାନ ଆସିଛି ତାକୁ ନେଇକି ହଟଚମଟ ଦେଖାଦେଇଛି, ତାକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆଗକୁ ବଢ଼ୁଛି, ତେବେ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି, କିଭଳି ଭାବରେ ଯୁବତୀ ଆଜି ବୟାନ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ରାଜା, ଘଟଣାଟି ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ କହିଦେବାକୁ ଚାହେଁ, ଗତ 14 ତାରିଖ ଦିନର ଘଟଣାଟି ଘଟିଥିଲା। ଜାରିଙ୍ଗ ଜଙ୍ଗଲରେ ଯୋଉ ଅଛି, ଜୁନାଗଡ଼ ନିକଟରେ ଜାରିଙ୍ଗ ଜଙ୍ଗଲ ଅଛି, ସେ ଜାରିଙ୍ଗ ପୀଡ଼ିତାକୁ ଗଣଦୁଷ୍କର୍ମ ହୋଇଥିଲା। ସେ ନେଇ 22 ତାରିଖ ରାତିରେ ସେ ଯାଇ ପୀଡ଼ିତା ଜଣକ ଜୁନାଗଡ଼ ଥାନାରେ ଯାଇକି ଲିଖିତ ଅଭିଯୋଗ ଦେଇଥିଲେ। ତାପରେ କଳାହାଣ୍ଡି ପୋଲିସ ଆକ୍ସନ ମୋଡରେ ଆସିଥିଲା ଆଉ 25 ତାରିଖ ଦିନ କଳାହାଣ୍ଡି ଏସପି ଏକ ପ୍ରେସ ମିଟ୍ରେ ସେ ଅଭିଯୁକ୍ତ ମାନଙ୍କୁ ସମସ୍ତଙ୍କୁ ଧରିବା ସହ ଯୋଉ ଲିଫ୍ଟ ଦେଇଥିଲେ, ଯୋଉ ବର୍ତ୍ତମାନ ଯୋଉ ପୀଡ଼ିତା ଯୋଉ ଅଭିଯୁକ୍ତ କହୁଛନ୍ତି ଯୋଉ ଲଳିନ୍ଦ୍ର ଶବର, ବର୍ତ୍ତମାନ ତାଙ୍କୁ ଯୋଉ ପୋଲିସ ବର୍ତ୍ତମାନ ଯୋଉ ସରକାରୀ ରାଜସାକ୍ଷୀ ଯୋଉ ରଖିଛନ୍ତି, ବର୍ତ୍ତମାନ ସେ ପୀଡ଼ିତାକୁ ଗତକାଲି ଏକ ୱେବ ମିଡିଆରେ ସେ ନିଜେ ବୟାନ ଦେଇଛନ୍ତି। ସେଠି କହିଛନ୍ତି ସେ ଯୋଉ ଲିଫ୍ଟ ଦେଇଛନ୍ତି ଲଳିନ୍ଦ୍ର ଶବର, ସେ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତାଙ୍କୁ ପ୍ରଥମେ ଦୁଷ୍କର୍ମ କରିଥିଲେ ଆଉ ତାପରେ ତାଙ୍କର ଯୋଉ ଅନ୍ୟ ଯୋଉମାନେ ଅଭିଯୋଗକାରୀ ଯୋଉ ବର୍ତ୍ତମାନ ଯୋଉ ଅଟକ ଅଛନ୍ତି, ସେମାନେ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲିକି ସେ ଏକ ୱେବ ମିଡିଆରେ ସେ ତା ପ୍ରତିକ୍ରିୟା ରଖିଛି। ସେ ନେଇ ଯଦି ଲଳିନ୍ଦ୍ର ଶବରକୁ ଯଦି ତାକୁ ବର୍ତ୍ତମାନ ସେ ଯେହେତୁ ସେ ସାକ୍ଷୀ ହେଇକି ଅଛି, ତାକୁ ବର୍ତ୍ତମାନ ତାକୁ ଗିରଫ କରିକି ତାକୁ ସମସ୍ତଙ୍କୁ ସେ ଫାଶୀ ଦଣ୍ଡ ନେଇକି ଅପିଲ କରିଛନ୍ତି। ଯଦି ନ ହୁଏ ସେ ତାହେଲେ ମୁଁ ଆତ୍ମହତ୍ୟା ଦେବି ବୋଲିକି ସେ ଯାହା ବର୍ତ୍ତମାନ ପୀଡ଼ିତା ଯାହା ପ୍ରତିକ୍ରିୟା ଦେଇ ରଖିଛନ୍ତି ରାଜା।
ଏଠି ପୋଲିସର ପ୍ରତିକ୍ରିୟା କ'ଣ ରହିଛି? ପୀଡ଼ିତାଙ୍କର ଏଭଳି ବୟାନ ଆସିବା ପରେ ପୋଲିସ କ'ଣ କହୁଛି?
ଦେଖନ୍ତୁ ରାଜା, ଯେହେତୁ ଘଟଣାଟି ଏକ ସମ୍ବେଦନଶୀଳ ଘଟଣା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯୋଉ ବାକି ଯୋଉମାନେ ଅଛନ୍ତି, ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଗତକାଲି ସେମାନଙ୍କୁ ରାତିରେ ଜେଏମଏଫସି କୋର୍ଟରେ ସେମାନଙ୍କୁ ହାଜର କରିଥିଲେ, କିନ୍ତୁ ସେମାନଙ୍କ ଜାମିନ ନାମଞ୍ଜୁର ହେଲା। କୌଣସି କଳାହାଣ୍ଡି ଓକିଲ ସଂଘ ତରଫରୁ କୌଣସି ଓକିଲ ତାଙ୍କ କେସକୁ କିଏ ଗ୍ରହଣ କଲେନି, କେସ୍ ପରିଚାଳନା କଲେନି। ତେଣୁକରି ସେ ତାଙ୍କର ବେଲ୍ ରିଜେକ୍ଟ ହେଲା, ସମସ୍ତଙ୍କୁ କାଲି ଜେଲ୍ ଫରୱାର୍ଡ କରାଯାଇଛି। କିନ୍ତୁ ଯୋଉ ଅଭିଯୁକ୍ତ ଯୋଉ ଅଛି ଲଳିନ୍ଦ୍ର ଶବର, ସେ ବର୍ତ୍ତମାନ ଯୋଉ ଶୁଣିବାକୁ ଯାହା ମିଳୁଛି, ଯାହା ଚର୍ଚ୍ଚା ହେଉଛି, ସେ ଜଣେ ବିଜେଡି କାର୍ଯ୍ୟକାରୀ ସଭାପତିଙ୍କ ସେ ଡ୍ରାଇଭର ବୋଲି, ସେ ବସ୍ ଡ୍ରାଇଭର ବୋଲିକି ତାଙ୍କୁ ସେ ପ୍ରକାର ସୁରକ୍ଷା ଦିଆଯାଉଛି ବୋଲିକି ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ରାଜା।
ମନୋଜ, ପୀଡ଼ିତା ଜଣକ ଯାହା ବୟାନ ରହୁଥିଲେ, ଯାହା ବୟାନ ରଖୁଥିଲେ ଆମେ ଶୁଣୁଥିଲୁ, ତେବେ କେବଳ ଏଇ ଯୋଉ ଦୁଷ୍କର୍ମକାରୀ ଯୋଉ ଜଣଙ୍କର ନାଁ ସେ ଆଣୁଛନ୍ତି କେବଳ ତାଙ୍କର ସମ୍ପୃକ୍ତି ରହିଛି ନା ସମସ୍ତଙ୍କର ଫାଶୀ ପାଇଁ ସେ ଦାବି କରୁଛନ୍ତି, ନା ତଦନ୍ତରେ ଆହୁରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରୁଛନ୍ତି? କ'ଣ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଦାବି ରହିଛି?
ଦେଖନ୍ତୁ ରାଜା, ଯୋଉ ଭବାନୀପାଟଣା ସେ ଏକ ତାଙ୍କ ଦେହ ଯେହେତୁ ସେ ପୀଡ଼ିତାଙ୍କ ଦେହ ଖରାପ ଥିଲା, ସେ ଗୋଟେ ଘରୋଇ ହସ୍ପିଟାଲକୁ ଆସିକି ସେ ଡକ୍ଟରଙ୍କୁ ପରୀକ୍ଷା କରିକି ବସଷ୍ଟାଣ୍ଡରୁ ଯୋଉ ଲିଫ୍ଟ ମାଧ୍ୟମରେ ଯାଇଥିଲେ, ଯୋଉ ଲିଫ୍ଟ ଦେଇଥିଲେ ଯୋଉ ଲଳିନ୍ଦ୍ର ଶବର, ସେ ବାରମ୍ବାର ସେ ଭବାନୀପାଟଣାରୁ ଯିବା ସମୟରେ ସେ ବାରମ୍ବାର ଫୋନ ଆସୁଥାଏ। ସେ ଯୋଉ ସହଯୋଗୀ ମାନେ ତାଙ୍କୁ ବାରମ୍ବାର ଫୋନ କରୁଥିଲେ ବୋଲିକି ଯାହା ପୀଡ଼ିତା ଯାହା ସେ ତାଙ୍କ ବୟାନରେ ଦେଖାଉଥିଲେ, କହୁଥିଲେ।
ଧନ୍ୟବାଦ ଆପଣ ଆଲୋଚନା କରିଥିବାରୁ ଆମ ସହିତ। ମନୋଜ ନାୟକ ଥିଲେ ଆମର ଭବାନୀପାଟଣା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ଜୁନାଗଡ଼ ଯେଉଁ ଦୁଷ୍କର୍ମ ପୀଡ଼ିତା ଥିଲେ, ତାଙ୍କର ଏକ ବୟାନ ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଥିରେ କି ସେ ଲିଫ୍ଟ ଦେଇଥିବା ଡ୍ରାଇଭରଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦୋଷ ଦେଇଛନ୍ତି ଏବଂ ସିଧାସଳଖ ତାଙ୍କୁ ହିଁ ଅଭିଯୁକ୍ତ ବୋଲି କହିଛନ୍ତି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ପୁଣି ଥରେ ଜାତିସଂଘର ସାଧାରଣ ପରିଷଦରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିବେ। ଏହାର ଠିକ୍ 15 ମିନିଟ୍ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାଷଣ ରଖିବେ। ଭାରତୀୟ ସମୟ ରାତି 8ଟା 15 ମିନିଟ୍ରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଆଜି ପୁଣି ଥରେ ସାରା ବିଶ୍ୱବାସୀଙ୍କ ଆଗରେ ପାକିସ୍ତାନର ଅସଲ ମୁଖା ଖୋଲିବେ ମୋଦି। ଏହାକୁ ନେଇ ଚାହିଁ ବସିଛନ୍ତି ସାରା ଭାରତବାସୀ। କାଶ୍ମୀର ଓ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ଭାରତ। ବିଶ୍ୱ ମଞ୍ଚରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ପୂର୍ବରୁ ହଟହଟା ହୋଇସାରିଛି ଇସଲାମାବାଦ। ସେଭଳି କାଶ୍ମୀର ପ୍ରସଙ୍ଗରେ ମଧ୍ୟ ସବୁଆଡ଼ୁ ନିରାଶ ହୋଇଛନ୍ତି ଇମ୍ରାନ ସରକାର। ଏଭଳି ସ୍ଥିତିରେ ଆଜି ପାକିସ୍ତାନ ପ୍ରତି ମୋଦିଙ୍କର କି କଡ଼ା ଆଭିମୁଖ୍ୟ ରହିବ, ତାହା ଉପରେ ରହିଛି ସଭିଙ୍କ ନଜର। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହିତ ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଆଜି ଯେଉଁ କୁହାଯାଉଛି ଜାତିସଂଘରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଦୁଇ ଦେଶର ମୁଖିଆ ହିଁ ଆଜି ଜାତିସଂଘରେ ନିଜର ଅଭିଭାଷଣ ରଖିବେ, ତେବେ କେତେ ଗୁରୁତ୍ୱ ବହନ କରୁଛି?
ହଁ ରାଜା, ଆଜି ଜାତିସଂଘର 74ତମ, 74, 74ତମ ସାଧାରଣ ଅଧିବେଶନ ବସୁଛି ଏବଂ ସେଥିରେ ଯେଉଁ ମୁଖ୍ୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ। ଏବଂ ଆଉ ଗୋଟେ ଉଲ୍ଲେଖଯୋଗ୍ୟ ବିଷୟ ହେଲା, ତାର 15 ମିନିଟ୍ ପରେ, ତାଙ୍କ ପରେ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଭାଷଣ ଦେବେ। ତ ବର୍ତ୍ତମାନ ଯେଉଁ ଭାରତ ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ପାଇଁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ରାଜନୈତିକ ସ୍ତରରେ ହେଉ ବା ସାମରିକ ସ୍ତରରେ ହେଉ ବା ସୀମାରେ ହେଉ ଯେଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଯେଭଳି ତଳ ସ୍ତରକୁ, ଏକଦମ ନିମ୍ନ ସ୍ତରକୁ ଚାଲି ଆସିଛି ଏବଂ ତାକୁ ନେଇକି ପାକିସ୍ତାନ ଯେଭଳି ଭାବେ ଅପପ୍ରଚାର କରୁଛି ଭାରତ ବିରୁଦ୍ଧରେ ଏବଂ ଭାରତର ନିଜର ଆଭିମୁଖ୍ୟ ଯେଭଳି ଭାବେ ସ୍ପଷ୍ଟ କରି ଚାଲିଛି, ଏସବୁ ଘଟଣା ପରିପ୍ରେକ୍ଷୀରେ ଆଜିର ଯେଉଁ ସାଧାରଣ ଜାତିସଂଘର ସାଧାରଣ ଅଧିବେଶନରେ ଯେଉଁ ଦୁଇ ନେତା ଉଦ୍ବୋଧନ ଦେବେ, ସେମାନଙ୍କର ବିଷୟବସ୍ତୁ ସମସ୍ତେ ଚାହିଁ ରହିଛନ୍ତି। ସମଗ୍ର ବିଶ୍ୱ, ଭାରତ କାହିଁକି, ସମଗ୍ର ବିଶ୍ୱ ଚାହିଁ ବସିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ, କ'ଣ କହୁଛନ୍ତି ମୋଦି, ତାଙ୍କୁ ଅପେକ୍ଷା କରିଛନ୍ତି 130 କୋଟି ଭାରତୀୟ। ତେଣୁ ପ୍ରକୃତରେ ଆଜି ଯେଉଁ ଜାତିସଂଘରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବକ୍ତବ୍ୟ ରଖିବେ, ତାଙ୍କର ଏଜେଣ୍ଡା କ'ଣ ରହିବ, ସେ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ ପାକିସ୍ତାନକୁ ଏବଂ ବିଶ୍ୱ ସମୁଦାୟକୁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଗତ 3-4 ଦିନ ଧରି ଆମେରିକା ଗସ୍ତ ପରେ ଯେଉଁ ସବୁ ରାଜନୈତିକ ଘଟଣାକ୍ରମ ଘଟିଛି ବା ଯେଉଁ କୂଟନୈତିକ ସ୍ତରରେ ଯାହା ସବୁ ଉଦ୍ୟମ ହୋଇଛି, ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପକୁ ଯାହା କହିଥିଲେ ଏବଂ ଟ୍ରମ୍ପ ଯେଉଁଭଳି ଭାବେ ବକ୍ତବ୍ୟ ରଖିଥିଲେ, ଟ୍ରମ୍ପ ଇତିମଧ୍ୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ହୋଇଛି ତାଙ୍କର, ଟ୍ରମ୍ପ ଆମେରିକା ରାଷ୍ଟ୍ରପତିଙ୍କର, ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ ହୋଇଛି। ଟ୍ରମ୍ପ ତାଙ୍କର କଥା କହିସାରିଛନ୍ତି ଯେ ଯାହା ହେବ ଦ୍ୱିପାକ୍ଷିକ ଭିତରେ ସମସ୍ୟାର ସମାଧାନ ହେବ। ପାକିସ୍ତାନ ଭାରତ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଯଦି କିଛି ଆଲୋଚନା ହୁଏ ତାହେଲେ ସରକାରୀ ରାଜନୈତିକ ସହମତି ଭିତରେ ଆଲୋଚନା ହେବ, କିନ୍ତୁ କୌଣସି ଆତଙ୍କବାଦ ବିଷୟକୁ ଯଦି କିଏ ଉପସ୍ଥାପନ କରେ ତାକୁ ଭାରତ କଦାପି ଗ୍ରହଣ କରିବ ନାହିଁ। ଆଉ ଭାରତ ଏହା ବି ସ୍ପଷ୍ଟ କରିଛି ଯେ କୌଣସି ତୃତୀୟ ପକ୍ଷର ଭାରତ ଆବଶ୍ୟକ କରୁନାହିଁ, ତୃତୀୟ ପକ୍ଷର ଏଇଠି ଭୂମିକା ରହିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିସାରିଛି। କିନ୍ତୁ ପାକିସ୍ତାନ ବାରମ୍ବାର ଗୋଟିଏ କଥା କହିଆସୁଛି, ଆମେରିକାର ପାଖରେ ଶରଣ ପଶୁଛି ଯେ ସେ ଚାହୁଁଛି କୌଣସି ନା କୌଣସି ପରିସ୍ଥିତିରେ ଆମେରିକାକୁ ସହାୟତା ନେବ। ଏବଂ ଯେଉଁଥିପାଇଁ ଟ୍ରମ୍ପ ଯେତେବେଳେ ଇମ୍ରାନକୁ କଥା ହେଇଥିଲେ, ଟ୍ରମ୍ପ ବି କହିଥିଲେ, ଟ୍ରମ୍ପ କେବେ କହିନାହାନ୍ତି ତୃତୀୟ ପକ୍ଷ କଥା, ଟ୍ରମ୍ପ କହିଥିଲେ ଯଦି ଦୁଇ ପକ୍ଷ ରାଜି ହୁଅନ୍ତି ତେବେ ଆମେରିକା ଚାହିଁଲେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଟ୍ରମ୍ପ କହିନଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଆମେରିକା ତା ଆଡ଼ୁ ନିଜ ଆଡ଼ୁ ସ୍ୱମୋଟ ମଧ୍ୟସ୍ଥ କରିବ। ଟ୍ରମ୍ପ ଏହା ବି ସ୍ପଷ୍ଟ କରିଥିଲେ ଯେ ଯଦି ଭାରତ ରାଜି ହୁଏ ଆମେରିକାର ପ୍ରସ୍ତାବରେ ବା ପାକିସ୍ତାନ ପ୍ରସ୍ତାବରେ, ତାହେଲେ ଆମେରିକା ହୁଏତ ଆଲୋଚନାକୁ ଆସିପାରେ। କିନ୍ତୁ ଟ୍ରମ୍ପ ଏହା ବି ସ୍ପଷ୍ଟ କରିଛନ୍ତି, ଏହା କାଶ୍ମୀର ବ୍ୟାପାର ଏ ଦ୍ୱିପାକ୍ଷିକ ସମସ୍ୟା ହୋଇଥିବାରୁ ଏହା ଦୁଇ ଦେଶ ମଧ୍ୟରେ ହିଁ ସମସ୍ୟାର ସମାଧାନ ହେବା ଜରୁରୀ। ଆଉ ଗୋଟିଏ କଥା କୁହାଯାଏ, ଏବେ ବି କାଶ୍ମୀର ଭାରତ କଥା ଉଠୁନି, ବର୍ତ୍ତମାନ କଥା ଆସିଲାଣି ପିଓକେ କଥା। ଭାରତ ଅତି ଭାବେ ସ୍ପଷ୍ଟ କରିସାରିଲାଣି ଯେ ପିଓକେ ହେଉଛି ଭାରତର, ପିଓକେ କେବେ ବି ପାକିସ୍ତାନର ନଥିଲା, ପାକିସ୍ତାନର ବି ନାହିଁ।
ତେଣୁ ଏବେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଭାରତ 370 ଧାରା ରଖିବ, ଭାରତ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦେବ କି ନଦେବ, କାଶ୍ମୀରକୁ କେଉଁଭଳି ଭାବେ ବିଚାର କରିବ, କାଶ୍ମୀର ଜନସାଧାରଣ କ'ଣ ଚାହୁଁଛନ୍ତି, ତାଙ୍କର କିଭଳି ଭାବେ ତାଙ୍କ ଡିମାଣ୍ଡ ପୂରଣ କରିବ, ତାଙ୍କ କଥା କିଭଳି ଗଣତାନ୍ତ୍ରିକ ଉପାୟରେ ରକ୍ଷା କରିବ, ସେସବୁ ଭାରତର ନିଜସ୍ୱ ନିଷ୍ପତ୍ତି। ତେଣୁ ଭାରତ କାଶ୍ମୀର ବ୍ୟାପାରରେ ଆଉ କୌଣସି ଦେଶ ମୁଣ୍ଡ ଖେଳାଇବା ଉଚିତ ନୁହେଁ ବୋଲି ଭାରତ ବାରମ୍ବାର କହିସାରିଛି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ମଧ୍ୟ ସେୟା କହିଛନ୍ତି। ଭାରତର ବୈଦେଶିକ ସଚିବ ମଧ୍ୟ ନିକଟରେ ଜୟଶଙ୍କର ଗତକାଲି ସେୟା କହିଛନ୍ତି ଯେ ଆମେ କେଉଁ ଟେରୋରିସ୍ତାନ ସହିତ ଆଲୋଚନା କରିବାକୁ ଆଦୌ ପ୍ରସ୍ତୁତ ନୁହଁ। ଆମେ ଯଦି ଆଲୋଚନା କରିବୁ, ଯଦି ପାକିସ୍ତାନ ସହିତ ଆଲୋଚନା, ସରକାରଙ୍କ ସହିତ ଆଲୋଚନା ହୁଏ ସରକାରୀ ଭିତ୍ତିରେ, ତାହେଲେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଭାରତ କେବଳ ପାକିସ୍ତାନ ନୁହଁ, ସମସ୍ତ ପଡ଼ୋଶୀ ରାଷ୍ଟ୍ର ସହିତ ସହଯୋଗ, ଉତ୍ତମ ସମ୍ପର୍କ, ସୁପଡ଼ୋଶୀ ସମ୍ପର୍କ ରଖିବାକୁ ଭାରତ ଚାହେଁ। ତେଣୁ ଭାରତ ତା ଆଭିମୁଖ୍ୟ ଅତି ପ୍ରାଞ୍ଜଳ ଭାବେ ସ୍ପଷ୍ଟ କରିସାରିଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ବୈଦେଶିକ ସଚିବ, କୂଟନୈତିକ ସ୍ତରରେ ଭାରତ ତାର ନିଜର ଷ୍ଟାଣ୍ଡ ବା ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ପ୍ରାଞ୍ଜଳ ଭାବେ ବୁଝାଇ ସାରିଛି। ପାକିସ୍ତାନ କିନ୍ତୁ ନିଜର ଆଭିମୁଖ୍ୟ ପାକିସ୍ତାନର ଆଦୌ ସ୍ପଷ୍ଟ ନୁହେଁ। ପାକିସ୍ତାନ କେତେବେଳେ କହୁଛି କାଶ୍ମୀର ପ୍ରସଙ୍ଗ ଉଠାଇ ଠିକ୍ କରିଛି, କେତେବେଳେ କହୁଛି କାଶ୍ମୀର ପ୍ରସଙ୍ଗ ତାର ପାକିସ୍ତାନ ପାଇଁ ବିପତ୍ତିର କାରଣ। ତେଣୁ ପାକିସ୍ତାନର ଯେଉଁ ନିଜର ଯେଉଁ ଆଭ୍ୟନ୍ତରୀଣ ଅଶାନ୍ତି, ପାକିସ୍ତାନର ଯେଉଁ ଆର୍ଥିକ ସ୍ଥିତି ବା ଦେବାଳିଆ ସ୍ଥିତି, ପାକିସ୍ତାନର ଯେଉଁ ସାମରିକ ଏବଂ ସରକାର ନିର୍ବାଚିତ ପ୍ରତିନିଧି ସରକାର, ସାମରିକ ସେନାବାହିନୀ ମଧ୍ୟରେ ଯେଉଁ ଅଭାବ, ସମନ୍ୱୟର ଅଭାବ, ଏସବୁ କ'ଣ ପାକିସ୍ତାନ ନିଜେ ବିଚଳିତ ହୋଇଛି। ଏ କ୍ଷେତ୍ରରେ ଆଜି ମୋଦି ନିଶ୍ଚିତ ଭାବେ ତା ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ପାକିସ୍ତାନକୁ ତାଗିଦ କରିବି, କହିବେ ଯେ ନିଶ୍ଚିତ ଭାବରେ ପାକିସ୍ତାନ ଭାରତର ବ୍ୟାପାରରେ ମୁଣ୍ଡ ନ ଖେଳାଉ, ବରଂ ନିଜ ଇଏରେ ରହୁ, ନିଜର ସୀମିତ ଭିତରେ ରହୁ। ଯଦି ପାକିସ୍ତାନ କିଛି ଭଳି କିଛି ଦୁଃସାହସ ବା ଅପପ୍ରଚାରର ଉଦ୍ୟମ କରେ, ସେଥିରୁ ବିରତ ନ ରହେ, ଭାରତ ନିଶ୍ଚିତ ଭାବେ ଜବାବ ଦେବ।
କଥା କି ପ୍ରଥମରୁ ଭାରତ ଆତଙ୍କବାଦ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ରଖିସାରିଛି। ସେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ମଧ୍ୟ ଆମର ପୂର୍ବ ଯେଉଁ ନେତୃତ୍ୱ ରହିଛନ୍ତି, ସେମାନେ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଇଛି, ତା ପରଠାରୁ ପାକିସ୍ତାନର ଯେଉଁଭଳି ଆଚରଣ ଏବଂ ଯେଉଁ ଦୋମୁହାଁ ନୀତି ପାକିସ୍ତାନ ବାରମ୍ବାର ଦେଖାଇ ଚାଲିଛି, ତାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ କି କି ଆକ୍ରମଣାତ୍ମକ ଭାବରେ ଆଭିମୁଖ୍ୟ ରଖିପାରନ୍ତି କି ଯେଉଁ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛି ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନ, ତାଙ୍କୁ ରୋକିବା ପାଇଁ ଏଇ ଯେଉଁ ସାଧାରଣ ପରିଷଦରେ ଯେଉଁ ଅଭିଭାଷଣ ରଖିବେ, ସେ ନେଇକି କିଛି ତଥ୍ୟ ଉତ୍ଥାପନ କରିପାରନ୍ତି କି ପ୍ରଧାନମନ୍ତ୍ରୀ?
ହଁ, ନିଶ୍ଚିତ ଭାବରେ ପ୍ରସଙ୍ଗ ଉତ୍ଥାପନ କରିବେ, କାରଣ ଜାତିସଂଘ ସାଧାରଣ ପରିଷଦରେ ସବୁ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ଅନେକ ଯେତେ ଜାତିସଂଘର ସଦସ୍ୟ ରାଷ୍ଟ୍ର, ସମସ୍ତଙ୍କ ରାଷ୍ଟ୍ରମୁଖ୍ୟ ପ୍ରତିନିଧିମାନେ ରହୁଛନ୍ତି। ଏହା ଏକ ବିଶ୍ୱର ସବୁଠୁ ସର୍ବୋଚ୍ଚ ମହାମଞ୍ଚ ବୋଲି କୁହାଯାଇପାରେ। କୂଟନୈତିକ ସ୍ତରରେ, ଡିପ୍ଲୋମାଟିକ୍ ଲେଭେଲରେ ମହାମଞ୍ଚ ଯାହାକୁ କୁହାଯାଏ। ଏଠାରେ ସମସ୍ତ ସବୁ ଦେଶର, ସମଗ୍ର ବିଶ୍ୱର ନଜର ଥାଏ ଜାତିସଂଘରେ କିଏ କ'ଣ କହୁଛି, ବକ୍ତବ୍ୟ ରଖୁଛି। ଯେଉଁଥିପାଇଁ ମଝିରେ ଅତୀତରେ ପ୍ରଧାନମନ୍ତ୍ରୀ ବାଜପେୟୀ ତା ହିନ୍ଦୀରେ ଭାଷଣ ଦେଇ ଜାତିସଂଘର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଭାରତ ସବୁବେଳେ ଜାତିସଂଘରେ ଗୁରୁ ଦାୟିତ୍ୱ ବହନ କରିଆସିଛି। ତେଣୁ ଜାତିସଂଘରେ ଭାରତର ମନ୍ତବ୍ୟ, ଭାରତର ଯେଉଁ ଷ୍ଟାଣ୍ଡ, ଆଭିମୁଖ୍ୟ ସବୁ ରାଷ୍ଟ୍ର ତାକୁ ସମ୍ମାନ ଦେଇ ଆସିଛନ୍ତି। ତେଣୁ ମୋଦି ନିଶ୍ଚିତ ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ କହିବେ, କିନ୍ତୁ ମୋଦି ତାଙ୍କର ଯେଉଁ we of speech ନିଶ୍ଚିତ ଭାବରେ ପାକିସ୍ତାନକୁ କେଉଁଠି ନା କେଉଁଠି ତାଗିଦ କରିଦେବେ। ଯଦି ଭାରତ ସହିତ କୌଣସି ପ୍ରକାର ଦୁଃସାହସ କରେ ପାକିସ୍ତାନ, ତାର ଜବାବ ଦେବାକୁ ଭାରତ ଆଦୌ ପଶ୍ଚାତ ପଛେଇ ଯିବ ନାହିଁ। ବାଲାକୋଟ ଆକ୍ରମଣ ହେଉ ବା ଅତୀତରେ ଯେତେ ବି ଯୁଦ୍ଧ ହେଇଛି, ଯେତେ ବି ସାମରିକ କାର୍ଯ୍ୟାନୁଷ୍ଠାନ ହେଇଛି, ସବୁଥିରେ ଭାରତ ସଫଳ ହେଇଛି ଏବଂ ଭାରତ ଏଥିରେ ଆଦୌ ପଛଘୁଞ୍ଚା ଦେବ ନାହିଁ ବୋଲି ସେ ବି ଗୋଟେ ମେସେଜ ରହିବ। ଆଉ ଗୋଟିଏ ଯେଉଁ ଡିପ୍ଲୋମାଟିକ୍ ଲେଭେଲ, ବର୍ତ୍ତମାନ ଭାରତ ପାକିସ୍ତାନ ସମ୍ପର୍କ ଖରାପ ହେବା ପରେ କ୍ରିକେଟଠୁ ଆରମ୍ଭ କରି, ବସ୍ ସେବାଠୁ ଆରମ୍ଭ କରି, ଟ୍ରେନ୍ ସେବାଠୁ ଆରମ୍ଭ କରି ଦ୍ୱିପାକ୍ଷିକ ବାଣିଜ୍ୟ ଯେଉଁ ମଝିରେ ରେଷ୍ଟୋର ହେଇଥିଲା, ବାଣିଜ୍ୟ ପୁଣି ଥରେ ସ୍ଥାପନ ହୋଇଥିଲା, ତାହା ବି ବର୍ତ୍ତମାନ କଟିଯାଇଛି ବାଣିଜ୍ୟ, ଦ୍ୱିପାକ୍ଷିକ ବାଣିଜ୍ୟ। ତେଣୁ ଯଦି ପାକିସ୍ତାନ ସୁସମ୍ପର୍କ ରଖିବାକୁ ଚାହେଁ, ଉତ୍ତମ ପଡ଼ୋଶୀ ରାଷ୍ଟ୍ରର ଦାୟିତ୍ୱ ନିଭାଇବାକୁ ଚାହେଁ, ତାହେଲେ ପାକିସ୍ତାନ ସହିତ ଆମେ ସୁସମ୍ପର୍କ ରଖିବାକୁ ଭାରତ ପ୍ରସ୍ତୁତ ବୋଲି ହୁଏତ ଏହି ମେସେଜ ମଧ୍ୟ ଦିଆଯାଇପାରେ। କିନ୍ତୁ ଯଦି ପାକିସ୍ତାନ ଏକତରଫା ଭାବେ ତାର ବକ୍ତବ୍ୟକୁ ଅନ୍ୟ ରାଷ୍ଟ୍ର ବା ଅନ୍ୟ ରାଷ୍ଟ୍ରମାନଙ୍କୁ ଭାରତ ବିରୁଦ୍ଧରେ କୁତ୍ସାରଟନା କରିବ ଏବଂ ଆତଙ୍କବାଦକୁ ଯେତେ ଦିନ ଯାଏଁ ଦମନ ନ କରିଛି, ଆତଙ୍କବାଦରୁ ଯେତେ ଦିନ ଯାଏଁ ପାକିସ୍ତାନ ସରକାର ନିଜକୁ ଦୂରେଇ ନାହାନ୍ତି, ଯେତେବେଳେ ଭାରତ ଯାହାକୁ ହାଫିଜ ମହଦ ହେଉ, ଯେଉଁମାନେ ଆତଙ୍କବାଦୀ ଘୋଷଣା ହେଉଛନ୍ତି, ତାଙ୍କୁ ପାକିସ୍ତାନ ଯେତେ ଦିନ ଯାଏଁ ଆଶ୍ରୟ ଦେବାରୁ ନିବୃତ୍ତ ନ ରହିଛି, ସେତେ ଦିନ ଯାଏଁ ପାକିସ୍ତାନ ଯାଏଁ କୌଣସି ପ୍ରକାର କୂଟନୈତିକ ଉଦ୍ୟମ ବା କଥାବାର୍ତ୍ତା ହେବ ନାହିଁ, ଏହା ବି ସ୍ପଷ୍ଟ କରିଦେବି।
ନିହାତି ଭାବରେ ପଡ଼ୋଶୀ ରାଷ୍ଟ୍ର ଭାବରେ ଯେତେ ପର୍ଯ୍ୟନ୍ତ ଆଚରଣରେ ପରିବର୍ତ୍ତନ ନ କରିଛି ପାକିସ୍ତାନ, ସେତେ ପର୍ଯ୍ୟନ୍ତ ଭାରତ ଏଇଭଳି ଭାବରେ ଆଭିମୁଖ୍ୟ ରଖୁଥିବ ଏବଂ ବିଶେଷ କରି ଯେଉଁ କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ ଆତଙ୍କବାଦକୁ ଯେଉଁଭଳି ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ତାକୁ କେବଳ ଜାତିସଂଘର ସାଧାରଣ ପରିଷଦ ବୈଠକ ନୁହେଁ, ସବୁ ସ୍ତରରେ ମଧ୍ୟ, ଆନ୍ତର୍ଜାତିକ ସ୍ତରରେ, ଆନ୍ତର୍ଜାତିକ ମଞ୍ଚରେ ମଧ୍ୟ ଭାରତ ତାକୁ ବିରୋଧ କରିଚାଲିବ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଫନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପୁରୀର ପର୍ଯ୍ୟଟନ ଶିଳ୍ପ। ଏବେ ବାତ୍ୟାର ପ୍ରାୟ 4 ମାସ ପରେ ସୁଧୁରିଛି ପୁରୀର ପର୍ଯ୍ୟଟନ ଶିଳ୍ପ। ଏନେଇ ବିଶ୍ୱ ପର୍ଯ୍ୟଟନ ଦିବସରେ ଅତିଥି ଦେବ ଭବକୁ ଉଜ୍ଜୀବିତ କରିଛି ପର୍ଯ୍ୟଟନ ବିଭାଗ। ପୁରୀ ରେଳ ଷ୍ଟେସନରେ ଜିଲ୍ଲା ପର୍ଯ୍ୟଟନ ବିଭାଗ, ରୋଟାରୀ କ୍ଲବ ଏବଂ ଲାୟନ୍ସ କ୍ଲବ ପକ୍ଷରୁ ପର୍ଯ୍ୟଟକଙ୍କୁ ଓଡ଼ିଶାର ନୃତ୍ୟ ଗୀତର ପରମ୍ପରାରେ ଆତିଥେୟତା ପ୍ରଦାନ କରାଯାଇ ସ୍ୱାଗତ କରାଯାଇଛି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହ ଏହି ଉତ୍ସବକୁ ପୁରୀରେ ପାଳନ କରାଯାଇଛି। ରେଳ ଷ୍ଟେସନରେ ପର୍ଯ୍ୟଟନ ବିଭାଗ ସହ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ଫୁଲ, ଚନ୍ଦନ ଓ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ରୀତିନୀତି ଓ ନାଚ ଗୀତରେ ପର୍ଯ୍ୟଟକଙ୍କୁ ଆତିଥେୟତା ପ୍ରଦାନ କରାଯାଇଥିଲା, ଯାହାକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ଥିବା ବେଳେ ଏଭଳି ପରମ୍ପରାକୁ ପ୍ରଶଂସା କରିଥିଲେ।
मैं 3 दिन के लिए आया था, बट मुझे ऐसा लग रहा है मैं और रुकूं। मुझे बहुत अच्छा लग रहा है। I love this state. I am very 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 happy.
ବେଦ ପାଠ ସାଙ୍ଗକୁ ନାଚ ଗୀତରେ ପ୍ରକମ୍ପିତ ହେଉଥିବା ବେଳେ ବିଶ୍ୱ ପର୍ଯ୍ୟଟନ ଦିବସରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୁରୀ ପ୍ରତି ଏକ ନିଆରା ଅନୁଭୂତି ପର୍ଯ୍ୟଟକ ସାଉଁଟୁଥିବା ବେଳେ ଆଗକୁ ଆହୁରି ଏହାକୁ କିଭଳି ସୁଦୂର ପ୍ରସାରୀ କରିହେବ, ସେଥିପ୍ରତି ପର୍ଯ୍ୟଟନ ବିଭାଗ ନଜର ଦେବ ବୋଲି ମତ ଦେଇଛନ୍ତି।
ପୁରୀ ଷ୍ଟେସନରେ ଆଗନ୍ତୁକ ଯାତ୍ରୀମାନଙ୍କୁ ଯେଉଁ ସ୍ୱାଗତ କଲେ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଏକ ଭଲ ବାର୍ତ୍ତା ଦେବ ଯେ ପୁରୀ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଏବଂ ସେମାନଙ୍କୁ ସାଦରେ ଏଠି ଗ୍ରହଣ କରାଯାଏ।
ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ଏବଂ ଘୋଡ଼ା ନାଚ ମଧ୍ୟ କରାଯାଇଥିଲା, ଯେଉଁଟାକି ଆମ ପରମ୍ପରା ସହିତ ଜଡ଼ିତ। ତେଣୁ ତାକୁ ମଧ୍ୟ ପର୍ଯ୍ୟଟକ ବହୁତ ମାତ୍ରାରେ ଉପଭୋଗ କରିଥିଲେ। ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ କରାଯାଇଥିଲା ଆମ ଟୁରିଜିମ୍ ଷ୍ଟେକ୍ ହୋଲ୍ଡରଙ୍କୁ ଯେ ଯେତେ ପର୍ଯ୍ୟଟକ ଆମ ପାଖକୁ ଆସୁଛନ୍ତି, ସମସ୍ତଙ୍କୁ ଯେମିତି ଆମେ ଭଲ ବ୍ୟବହାର ଦେଖାଇ ପାରିବା।
ଐତିହ୍ୟ ନଗରୀ ଭାବେ ପୁରୀକୁ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିବା ସରକାର ଏଭଳି ଅତିଥି ଦେବ ଭବ କାର୍ଯ୍ୟକ୍ରମରେ ଆହୁରି ବିସ୍ତାର କଲେ ବିଶ୍ୱ ସ୍ତରରେ ଉତ୍ତମ ବାର୍ତ୍ତା ଯାଇପାରିବ। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ତେବେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ପାଇଁ ଓଡ଼ିଶାରେ ରହିଛି ବ୍ୟାପକ ସମ୍ଭାବନା। ତେବେ ବିଶ୍ୱ ପର୍ଯ୍ୟଟନ ଦିବସରେ ଅଧିକ ଆଲୋଚନା କରିବା ଏନେଇକି ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ତେବେ ପର୍ଯ୍ୟଟନ ଶିଳ୍ପ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଯଦି ଆଲୋଚନା କରାଯିବ ଆଜିର ଦିନରେ, ତେବେ ଓଡ଼ିଶାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ କିଭଳି ଦିଗରେ ହେଉଛି ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ କିଭଳି ହେଉଛି?
ଦେଖନ୍ତୁ ରାଜା, ମୁଁ ନିଶ୍ଚିତ କହିବାକୁ ଚାହିଁବି, ଯଦି କହିବା ଭୁବନେଶ୍ୱର କଥା, ମନ୍ଦିର ମାଳିନୀ ସହର ଏବଂ ଏତେ ମନ୍ଦିର ଏଠି ଅଛି, ଏଭଳି ଜାଗା ଅଛି, ଖଣ୍ଡଗିରି କୁହନ୍ତୁ, ଉଦୟଗିରି କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଏଭଳି ପ୍ରସିଦ୍ଧ ସ୍ଥଳୀ ଅଛି, ପ୍ରସିଦ୍ଧ ପ୍ଲେସ୍ ଅଛି, ଯେଉଁଠି ଲୋକମାନେ ଏବେ ବି ବହୁ ଜାଗାରୁ ଛୁଟି ଆସୁଛନ୍ତି। ଏବଂ ଯଦି କହିବା ବିକାଶ ହେଇଛି, ଯଦିଓ କେଉଁଠି ନା କେଉଁଠି ଅଧିକ ଦାୟିତ୍ୱ ରହିବା ଦରକାର ଯେ କିଭଳି ତାକୁ ବିକାଶ କରିବା ପାଇଁ କେଉଁ କେଉଁ ଦିଗରେ ଆଲୋଚନା ଦରକାର। କିନ୍ତୁ ଯଦି କହିବା ଆଜି ପର୍ଯ୍ୟଟନ ଦିନଟିଏ ହିସାବରେ ଯଦି ଲୋକଙ୍କ ଗହଳି କଥା କହିବା, ମୁଁ ଆଜି ଖଣ୍ଡଗିରି ସମ୍ମୁଖରେ ହିଁ ଅଛନ୍ତି ଏବଂ ମୋ ସହିତ ଦେଖିପାରିବେ କେତେ ଲୋକମାନେ ଯୋଡ଼ି ହେଇଛନ୍ତି। ସମସ୍ତେ ଆଜି ଖଣ୍ଡଗିରି ବୁଲିବାକୁ ଆସିଛନ୍ତି। ପଚାରିବା କିଛି ମ୍ୟାଡ଼ାମକୁ। मैडम, आप कहाँ से आए हैं और आज खंडगिरी घूमने आए तो कैसा फील करे? Because आज वर्ल्ड टूरिज्म डे है, तो आप लोग कैसे एंजॉय कर रहे हैं?
अच्छा कर रहे हैं। हरियाणा से हम।
अच्छा, क्या क्या देखे यहाँ पे आके?
यहाँ मंदिर देखा, मंकी देखा, अच्छा है, मंकी भी है, काटते नहीं है। अब आप इनसे पूछिए।
खंडगिरी एक सबसे फेमस प्लेस, आपको ये पता है?
हाँ, बिल्कुल।
तो कैसा लगा देखे?
अच्छा लगा।
ସାର୍, କ'ଣ କହିବେ ଆପଣ? ଯେହେତୁ ଆଜି ପର୍ଯ୍ୟଟନ ଦିବସ ରହିଛି, ଆପଣମାନେ ବୁଲିବାକୁ ଆସିଛନ୍ତି ଫ୍ୟାମିଲି ସହିତ, କେମିତି ଏନ୍ଜୟ?
ନା, ମୁଁ ବାଲେଶ୍ୱରରୁ ଆସିଛି ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ କିଛି ବୁଲିବା ପାଇଁ। ଯେହେତୁ ମନ୍ଦାରମାଳିନୀ ସହର ଆମ ଭୁବନେଶ୍ୱରକୁ କୁହାଯାଉଛି, ତେଣୁ ଓଡ଼ିଶାର ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଭିତରୁ ଆମର ଭୁବନେଶ୍ୱର ଗୋଟେ ଅନ୍ୟତମ ଅଛି, ଯେଉଁଠିକି ଉଦୟଗିରି, ଆମର ଖଣ୍ଡଗିରି, ଉଦୟଗିରି ବୁଲିବା ପାଇଁ ଆସିଥିଲୁ। ଆଉ ଆସିକି ବି ବହୁତ ମୋତେ ଭଲ ଫିଲିଙ୍ଗସ୍ ଆସୁଛି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟରେ ଅନେକ ଜାଗା ଅଛି ଏବଂ ଆପଣମାନେ ଯେହେତୁ ଖଣ୍ଡଗିରି ଆସିଛନ୍ତି ବୁଲିବା ପାଇଁ, ତ କେମିତି ଏନ୍ଜୟ କରୁଛନ୍ତି ସମସ୍ତେ ଫ୍ୟାମିଲି?
ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଆମକୁ ବହୁତ ବଢ଼ିଆ ଲାଗୁଛି। ଆମେ ଆମ ଫ୍ୟାମିଲିମାନଙ୍କ ସହିତ ବୁଲୁଛୁ। ସେପଟେ ଖଣ୍ଡଗିରି ବୁଲୁ, ଏପଟେ ଉଦୟଗିରି, ମାଙ୍କଡ଼ମାନଙ୍କ ସହିତ ବହୁତ ବି ଏନ୍ଜୟ କଲୁ। ଏମିତି ଭଲ ଲାଗୁଛି। ଆଉ
ତଥାପି ଦେଖୁଛନ୍ତି କି ଏଇ ଜାଗାରେ ଯୋଉ ପରିବେଶ କଥା କହିବା, ଆଉ ଟିକେ ସଫା ହେବା ଦରକାର, ଅନେକ ଜାଗାରେ ଭାଙ୍ଗି ଯାଇଛି।
ସଫା ହେବା ଦରକାର, କାରଣ ଏପଟେ ସେପଟେ ସବୁ କଚରା ମାନେ ସବୁ ପକାଉଛନ୍ତି। ତାପରେ ସବୁ ଖାଇକିରି ଡଷ୍ଟବିନ୍ ବି ନାହିଁ ଏଠି, ସେସବୁ ମାନେ ଇଏ ବ୍ୟବସ୍ଥା କିଛି ନାହିଁ। ଆଉ ଟିକେ ଇଏ ହେଲେ ଆଉ ଟିକେ ଭଲ ଲାଗିବ।
ଜଣେ ମା ବି ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା, ଯେହେତୁ ସେମାନେ ଯୋଉ ବୃଦ୍ଧା ଅଛନ୍ତି ଆସିକି ଏନ୍ଜୟ କରୁଛନ୍ତି। ଆଣ୍ଟି, ଆପଣ କେମିତି ଆଜି ଏନ୍ଜୟ କଲେ, ଯେହେତୁ ପରିବାର ଆଜି ଝିଅ ସହିତ ଆସିଛନ୍ତି ବୁଲିବା ପାଇଁ?
ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା, ଦେଖିକିରି ପିଲାମାନଙ୍କୁ ବହୁତ ଖୁସି ଲାଗିଲା।
ଆଚ୍ଛା, ଗୋଟେ ଆଜି ଦିନ ଥାଏ ସମସ୍ତେ ଆମେ ବାହାରକୁ ବୁଲିବାକୁ ଯାଏ, ଏନ୍ଜୟ କରିବା ପାଇଁ ଯେ ଗୋଟେ ସମୟ ଆପଣଙ୍କୁ ମିଳିଛି, ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
अच्छा मैडम, आप क्या कहना चाहेंगे? हरियाणा से क्या कहना चाहेंगे? उड़ीसा के जो जितने प्लेस को लेके क्या कहना चाहेंगे?
खंडगिरी।
अच्छा, निश्चित रूपे ପର୍ଯ୍ୟଟନ ଦିବସ ରହିଛି, ସମସ୍ତେ ଆସୁଛନ୍ତି ଏବଂ ଦେଖନ୍ତୁ କେହି କେହି କହୁଛନ୍ତି ପ୍ଲେସ୍ ବହୁତ ଭଲ ଅଛି, ଏନ୍ଜୟ କରୁଛନ୍ତି, ବୁଲିବା ପାଇଁ ଜାଗାଟିଏ, ସମସ୍ତେ ଯେହେତୁ ବୁଲୁଛନ୍ତି। ଏବଂ କେହି କେହି କହୁଛନ୍ତି ମଧ୍ୟ ଯେଉଁ ସଫାସୁତୁରା କଥା କହିବା ଯଦି, ଆଜି ମଧ୍ୟ ଖଣ୍ଡଗିରି ଦେଖିବା, ସଫାସୁତୁରାକୁ ନେଇ ଅଧିକ ଟିକେ ସେମାନେ ତତ୍ପରତା ଦେଖାଇବା ଦରକାର। ଦେଖନ୍ତୁ, କେବଳ ଖଣ୍ଡଗିରି ଉଦୟଗିରି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ପ୍ଲେସ୍ ଗୁଡ଼ାକ ରହିଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରିବା, ଯେଉଁ ଜାଗାକୁ ନେଇକି ଆମେ ଗର୍ବାନ୍ୱିତ, ଦେଶ ବିଦେଶରେ ଯେଉଁ ଆମର ରହିଛି କଳାକୃତିକୁ ନେଇ ଚର୍ଚ୍ଚା ହେଉଛି, ତାକୁ ନେଇକି ଯଦି ଆମେ ଆଲୋଚନା କରୁଛେ, ଓଡ଼ିଶା ରାଜ୍ୟ ଐତିହାସିକରେ ଯଦି ବିଶ୍ୱ ପର୍ଯ୍ୟଟନ ଦିବସ ଆମେ ସେଲିବ୍ରେଟ୍ କରୁଛେ, ତେବେ ବିଭିନ୍ନ ସ୍ଥାନରେ ଆମେ ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଆମର ଯେଉଁ ଖଣ୍ଡଗିରି ଉଦୟଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ବିଭିନ୍ନ ଜାଗାରୁ ଆମେ ଯାଇକି ଯେତେବେଳେ ବୁଲିବାକୁ ଯାଉଛେ, ନିଶ୍ଚିତ ରୂପେ ତାର ଯେଉଁ ପରିପାର୍ଶ୍ୱ ରହିଛି ସେଇ ସ୍ଥିତିକୁ ମଧ୍ୟ ଆମେ ଲକ୍ଷ୍ୟ କରିବା ଦରକାର। ଯେହେତୁ ଆଜିକା ଦିନରେ ଆମେ ସେଲିବ୍ରେଟ୍ର କଥା କେବଳ କହିଲେ ହେବ ନାହିଁ, ତାର ଯତ୍ନ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ କହିବାକୁ ଚାହିଁବି ରାଜ, ଦେଖନ୍ତୁ, ଯେଉଁ ପର୍ଯ୍ୟଟନ ସ୍ଥଳୀ ଅନେକ ଆଶା ଆଣିଛି, କେବଳ ଲୋକମାନେ ଏଠି ଆସୁନାହାନ୍ତି, ଏଠି ଗୋଟେ ବ୍ୟବସାୟିକ ଜିନିଷ ଆମେ କହିପାରିବା, ବ୍ୟବସାୟ କରିପାରୁଛନ୍ତି ଲୋକେ। ଏଠି ଯେଉଁ ଏରିଆ ରହିଛି ଆପଣ ଦେଖିପାରୁଥିବେ, ଖଣ୍ଡଗିରି ଉଦୟରେ ଅନେକ ଦୋକାନ ବଜାର ରହିଛି, ଏଠି କୁମ୍ଭ ମେଳା ମଧ୍ୟ ହୁଏ। ତେଣୁ କହିପାରିବା ଗୋଟେ ପର୍ଯ୍ୟଟନ ସ୍ଥଳୀ କେବଳ ବୁଲିବା କ୍ଷେତ୍ର ନୁହେଁ, ଲୋକଙ୍କୁ ଏଠି ରୋଜଗାର ମଧ୍ୟ କରାଉଛି।
ଅନିତା, ଫନି ମାଡ଼ରେ ବିଶେଷ କରି ପର୍ଯ୍ୟଟନ ଶିଳ୍ପ ମଧ୍ୟ ବେଶ ପ୍ରଭାବିତ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ସେଗୁଡ଼ିକୁ ପୁଣି ଥରେ ସଜାଡ଼ିବା ପାଇଁ କିଭଳି ପ୍ରୟାସ କରାଯାଉଛି ଏବଂ ରାଜ୍ୟର ଯେଉଁ ଅବହେଳିତ ପର୍ଯ୍ୟଟନ ସ୍ଥଳଗୁଡ଼ିକ ରହିଛି ତାର ବିକାଶ ଦିଗରେ ସରକାର କେତେ ଦାୟିତ୍ୱବାନ ହେବା ଦରକାର?
ଯୋଜନା ପର୍ଯ୍ୟଟନ କ୍ଷେତ୍ରରେ ଆଶା କଥା କହିବା, ତାକୁ ମଧ୍ୟ ଅଗ୍ରାଧିକାର ଦେବାର ନିଶ୍ଚିତ ରୂପେ ସମ୍ଭାବନା ରହିଛି। ବିଭିନ୍ନ ଦିଗ ରହିଛି। ଦେଖନ୍ତୁ, ଭୁବନେଶ୍ୱର ବ୍ୟତୀତ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ପ୍ରତି ମଧ୍ୟ ଲୋକ ଆକୃଷ୍ଟ ହେଉଛନ୍ତି। ତେଣୁ ସେଇଗୁଡ଼ାକ ଯେଉଁ ଟୁରିଷ୍ଟ ସର୍କିଟ୍ ଗୁଡ଼ାକ ରହିଛି ତାକୁ କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ, ଆମେ ଯେହେତୁ ଗତକାଲି ଚର୍ଚ୍ଚା କରୁଥିଲେ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ତେଣୁକରି ଏଠି ମଧ୍ୟ ଅନେକ ଯେଉଁ ଗୁମ୍ଫା ଗୁଡ଼ାକ ରହିଛି ତାହା ମଧ୍ୟ ଭାଙ୍ଗିଗଲାଣି। ତ କୋଉଠି ନା କୋଉଠି ଦାୟିତ୍ୱ ରହୁଛି ସମସ୍ତଙ୍କର, ଆମେ ତ ସଜାଗ ହେବା ଦରକାର, ବିଭାଗ ସଜାଗ ହେବା ଦରକାର ଏବଂ ଏଥିପ୍ରତି ଧ୍ୟାନ ଦେବା ଦରକାର। ରାଜା।
ଅନିତା, ତେବେ ଜାଣିବାକୁ ଚାହିଁବି, ଯେଉଁ ବିଶେଷ କରି ଫନିର ମାଡ଼ ପରେ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ଶିଳ୍ପ ଯେଉଁଥିରୁ ଅଧିକ ଆୟ ହୁଏ, ରାଜସ୍ୱ ମଧ୍ୟ ଅଧିକ ମିଳେ ସରକାରଙ୍କୁ, ସେଇଥିରେ ପର୍ଯ୍ୟଟନ ଶିଳ୍ପ ବେଶ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକ ନିଜର ଯେଉଁ ସୌନ୍ଦର୍ଯ୍ୟ ହରାଇ ବସିଛି। ତେବେ ତାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଏବଂ ଏକ ନୂଆ ରୂପ ଦେବା ପାଇଁ, ନୂଆ ଆକାର ଦେବା ପାଇଁ, ନୂଆ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବା ପାଇଁ କିଭଳି ଉଦ୍ୟମ ହେବା ଦରକାର, ଜନସାଧାରଣ ମଧ୍ୟ ମାନେ ମଧ୍ୟ ରାଜ୍ୟର ଯେଉଁ ଆମେ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ କେତେ ସଚେତନ ହେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରାଜା, ମୁଁ କହିବାକୁ ଚାହିଁବି ଫନିରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଯେହେତୁ ଆମେ ଯଦି କହିବା ଏଠି ଖଣ୍ଡଗିରିର କଥା କହିବା ଯଦି, ସେଫ୍ଟି ସିକ୍ୟୁରିଟିର କଥା କହିବା ଯଦି, ଏଠି ସନ୍ଧ୍ୟା ହେଲାଣି ଏବଂ ଯେଉଁ ସ୍ଥିତି ଫନି ସମୟରେ ଥିଲା, ଯଦିଓ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯେଉଁ ଗଛ ଗୁଡ଼ାକ ଭାଙ୍ଗି ଯାଇଥିଲା ବର୍ତ୍ତମାନ କଅଁଳୁଛି। ତେଣୁକରି ଗୋଟେ କହିପାରିବା ନୂଆ ସଞ୍ଚାର, ସବୁ ଦିଗରେ ନୂଆ ସଞ୍ଚାରର କଥା ଆମେ ଆଲୋଚନା କରୁଛେ ଏବଂ ଫନିରେ ପ୍ରଭାବିତ ହେଇଛି ଏବଂ ତାକୁ ନେଇକି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର, ଆଉ ଥରେ ସଜେଇବା ପାଇଁ ଯେଉଁ ଭାଙ୍ଗି ଯାଇଥିବା ଗଛ ଗୁଡ଼ିକୁ ଆଉ ଥରେ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଏଠି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବୃକ୍ଷରୋପଣ କରାଯାଉଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ବୃକ୍ଷରୋପଣ କଥା ଆପଣ ପଚାରୁଛନ୍ତି, ଫନି ସମୟରେ ବ୍ୟାଘାତ ହେଇଥିଲା, ସେ ସ୍ଥିତି ବର୍ତ୍ତମାନ ସୁଧୁରିବାରେ ଲାଗୁଛି। ଯେହେତୁ ଗଛ ଭାଙ୍ଗିଥିଲା, କିନ୍ତୁ ଏବେ ବର୍ତ୍ତମାନ ଗଛ ଯେହେତୁ ଦେଖାଇବାକୁ ଚାହିଁବି ଗୋଟେ ପଟେ ଆପଣଙ୍କୁ, ଖଣ୍ଡଗିରି ପାର୍ଶ୍ୱରେ ଆମେ ଅଛୁ। ଏଇଠି ଯେତିକି ଗଛ ଏବେ ମଧ୍ୟ ଭାଙ୍ଗିକି ପଡ଼ି ରହିଛି ଏବଂ କିଛି ବୃକ୍ଷରୋପଣ ମଧ୍ୟ ପୂର୍ବରୁ କରାଯାଇଛି। ତ ଆମେ କହିପାରିବା ରାଜା, ଦେଖନ୍ତୁ, ଯଦି ଆମେ ଆଜି ଅନ୍ତର୍ଜାତୀୟ ପର୍ଯ୍ୟଟନ ଦିବସ କଥା ଆଲୋଚନା କରୁଛେ ତ ବିଭିନ୍ନ କ୍ଷେତ୍ର ରହିଛି, ତାର ସେଫ୍ଟି ସିକ୍ୟୁରିଟି କଥା ରହିଛି। ଯେତେବେଳେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲା ପରେ ତା ପରର ଦାୟିତ୍ୱ ଯେଉଁ ରହିଛି ଅନେକ, ଯେହେତୁ ପ୍ଲାଷ୍ଟିକର ବ୍ୟବହାର ମଧ୍ୟ ଫୋପାଡ଼ୁଛନ୍ତି, ଅପରିଷ୍କାର ହେଉଛି, ଆବର୍ଜନା ହେଉଛି। ତ କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର, କେବଳ ସରକାର କାହିଁକି? ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଆମେ ବୁଲିବା ପାଇଁ ଆସୁଛେ, ସେଇ ପର୍ଯ୍ୟଟନ ସ୍ଥଳୀର ଦାୟିତ୍ୱ ନେବା ଆମ ସମସ୍ତଙ୍କର ଦରକାର ରହୁଛି। ଏବଂ ଯଦି ସମସ୍ତେ ଆମେ ଦାୟିତ୍ୱବାନ ହେଇଯିବା, ସଚେତନ ହେଇଯିବା, ଆମ ପର୍ଯ୍ୟଟନ ସ୍ଥଳୀକୁ ଆମେ ଭଲ ପାଇ ବସିବା, ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଏ ଦିବସର ସାର୍ଥକତା ରହିବ। ଏବଂ ଏ ଦିବସ ଏଥିପାଇଁ ଆମେ ପାଳନ କରୁଛେ ଯେ ଆମ ପର୍ଯ୍ୟଟନ କ୍ଷେତ୍ରକୁ ଆମେ କିଭଳି ଭାବେ ଭଲ ଭାବେ ତାକୁ ଆମେ ସୁରକ୍ଷିତ ରଖିପାରିବା ବା ତାକୁ ଯେଭଳି ଭାବେ ଆମେ ଯତ୍ନବାନ ହେଇପାରିବା, ଆମ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ କେବଳ ସୁନ୍ଦର ସ୍ୱଚ୍ଛ ରହିପାରିବ, ସେ ଦିଗ ପ୍ରତି ନଜର ରଖିପାରିବା। ଦେଖନ୍ତୁ, ବିଭିନ୍ନ କ୍ଷେତ୍ର ରହିଛି, କିନ୍ତୁ ଯେହେତୁ ଆମେ ଆଜି ଭୁବନେଶ୍ୱରରେ ଅଛେ, ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି କଥା କହୁଛେ, ବହୁ ମାତ୍ରାରେ ଲୋକ ରାତି ପାହିଲେ ଏଠିକି ଆସନ୍ତି। ତେଣୁକରି ଯଦି ଆମେ ସ୍ୱଚ୍ଛତା କଥା କହିବା, କେଉଁଠି ନା କେଉଁଠି ସ୍ୱଚ୍ଛତା ତ ରହିଛି, କିନ୍ତୁ ଅଧିକ ଦିଗରେ ତାକୁ ଧ୍ୟାନ ଦେବା ପାଇଁ ଲୋକମାନେ ମଧ୍ୟ କହୁଛନ୍ତି। ଯେହେତୁ କେବଳ ଏ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଲୋକ ଆସୁଥିଲେ, ଆପଣ ଦେଖିଲେ ହରିୟାଣା ଠାରୁ ଆରମ୍ଭ କରି ଗୁଜୁରାଟ ଠାରୁ ବିଭିନ୍ନ କୋଲକାତା ଠାରୁ ଆସୁଛନ୍ତି, ଏଠି ବୁଲୁଛନ୍ତି। ଯେହେତୁ ପର୍ଯ୍ୟଟନ ସ୍ଥଳୀ ଲୋକମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ସନ୍ଧ୍ୟା ଯେହେତୁ ହେଇଗଲାଣି, ସମସ୍ତେ ଅଲରେଡ଼ି ଜଣକ ପରେ ଜଣେ ଫେରିବା ସମୟରେ ସମସ୍ତେ ଅଛନ୍ତି, ଫେରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସମସ୍ତେ ଫେରୁଛନ୍ତି। ତ ସମସ୍ତଙ୍କୁ ଗୋଟେ ହାପିନେସ୍ ରହିଛି। ଖଣ୍ଡଗିରି ଉଦୟଗିରି ଏତେ ସୁନ୍ଦର ପ୍ଲେସ୍ ରହିଛି, ଆଜି ଏନ୍ଜୟ କରୁଛନ୍ତି ପର୍ଯ୍ୟଟନ ଦିବସରେ ସମସ୍ତେ ଆଜି ପରିବାରଙ୍କ ସହିତ ଆସିଛନ୍ତି, ବୁଲୁଛନ୍ତି। କୋଉଠି ନା କୋଉଠି ଆକୃଷ୍ଟ କରିପାରିଛି ଏଇ ଯେଉଁ ଖଣ୍ଡଗିରି ଉଦୟର ପରିବେଶର ଯେଉଁ ନ୍ୟାଚୁରାଲ ପରିବେଶ ରହିଛି, ଗଛ ଗହଳି ଭିତରେ ପରିବେଶ ରହିଛି। ଆମେ କିଛି ଲୋକଙ୍କୁ ମଧ୍ୟ ପଚାରିବା, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ହେଉଛି ଅନ୍ତର୍ଜାତୀୟ ବିଶ୍ୱ ପର୍ଯ୍ୟଟନ ଦିବସ, ତ ଆପଣମାନେ ଫ୍ୟାମିଲି ସହିତ ଆସିଛନ୍ତି, କେମିତି ଏନ୍ଜୟ କଲେ?
ଭଲ ଭଲ।
ଖଣ୍ଡଗିରି ସାର୍ ଗୋଟେ ନ୍ୟାଚୁରାଲ ପ୍ଲେସ୍, ଆମେ ସମସ୍ତେ ଜାଣିଛେ, ଏଠି ସେଲିବ୍ରେଟ୍ କରନ୍ତୁ, ଫ୍ୟାମିଲି ସହିତ ଆସିବା ପାଇଁ ଗୋଟେ ବହୁତ ଭଲ ଲାଗେ। କେତେ ଦିନ ପରେ ଆପଣ ବୁଲିବାକୁ ଆସିଛନ୍ତି?
ମୁଁ ତ ଆସୁଛି ମାସ ଥରେ ଆସୁଛି, ମୁଁ ଏଇଠି ରହୁଛି ଖଣ୍ଡଗିରିରେ, ତ ମାସ ଥରେ ଆସୁଛି ମୁଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣମାନେ ବୁଲିବା ପାଇଁ ଆସିଛନ୍ତି, କ'ଣ କହିବେ?
ଭଲ ଲାଗୁଛି ବହୁତ, ଆଉ ଭଲ ଲାଗୁଛି।
ଭୁବନେଶ୍ୱରରେ ଏତେ ମନ୍ଦିର ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ଆପଣ କେଉଁଠି ଦେଖୁଛନ୍ତି କି ସେଠି ଯେଉଁ ପରିବେଶ ରହିଛି ଆଉ ଟିକେ ସଫାସୁତୁରା ହେବା ଦରକାର, ତା ଦାୟିତ୍ୱ ରହିବା ଦରକାର? ଏଠି ମଧ୍ୟ ଖଣ୍ଡଗିରି ଉଦ୍ୟାନ ଦେଖୁଥିବେ ଯେଉଁ ଗୁମ୍ଫା ଗୁଡ଼ାକ ରହିଛି ଭାଙ୍ଗିଲାଣି, ତ ଆପଣ କ'ଣ କହିବାକୁ ଚାହିଁବେ?
ସେଟା ତ ନିଶ୍ଚିତ ଦାୟିତ୍ୱ ତ ନେବା ତ ନିଶ୍ଚିତ ଯେ ଯେଗୁଡ଼ାକ ଭାଙ୍ଗି ରୁଜି ଯାଇଛି ତାର ଉନ୍ନତି କେମିତି ହେବ, କିପରି ଚାରିଆଡ଼େ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ପର୍ଯ୍ୟଟକମାନଙ୍କ ପାଇଁ କି ସୁବିଧା ହେବ, ଯେମିତି।
ଫନିରେ ଆପଣ ଜାଣିଛନ୍ତି ସ୍ଥିତି କିଭଳି ଥିଲା, ଏବେ ଟିକେ ପରିବର୍ତ୍ତନ ହେଇଛି ତଥାପି?
ବହୁତ ପରିବର୍ତ୍ତନ ହେଇଯାଇଛି। ହଁ, ଫନି ମୁଁ ଏଇଠି ଥିଲି, ସବୁ ଗଛପତ୍ର ଭାଙ୍ଗିବା ଯାଇଥିଲା, ଇଏ ଥିଲା, ଏବେ ଭଲ ଉନ୍ନତି ହେଲାଣି।
ନିଶ୍ଚିତ ରୂପେ ରାଜା ପ୍ରତିକ୍ରିୟା ଶୁଣୁଥିଲେ ଆପଣ ରାଜଧାନୀବାସୀଙ୍କ ଠାରୁ। ଅନେକ ସମୟରେ ସେମାନେ ମଧ୍ୟ ଆସିଛନ୍ତି, ବୁଲିଛନ୍ତି, ଫନି ସମୟରେ ସ୍ଥିତି ସେମାନେ ମଧ୍ୟ ଦେଖିଛନ୍ତି। ତେବେ ପରିବର୍ତ୍ତନ ହେଇଛି। ଆମ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ଆମେ ସମସ୍ତେ ଦାୟିତ୍ୱବାନ ହେବା। ସମସ୍ତେ ଏନ୍ଜୟ କରୁଛନ୍ତି ଆଜିର ଦିବସକୁ, ଆମେ ମଧ୍ୟ ପ୍ରତିଜ୍ଞାବଦ୍ଧ ହେବା ଆଜିର ଦିବସକୁ ସାର୍ଥକତା କରିବା ପାଇଁ। ପ୍ରତିଟି ପର୍ଯ୍ୟଟନ ସ୍ଥଳୀକୁ ଯୋଉଠିକି ଆମେ ଯାଉଛେ,
ଆଜିର ଯେଉଁ ବିଶ୍ୱ ପର୍ଯ୍ୟଟନ ଦିବସ ରହିଛି, କେବଳ ଆଜି ନୁହେଁ, ପର୍ଯ୍ୟଟନ ସ୍ଥଳର ବିକାଶ ଏବଂ ପର୍ଯ୍ୟଟନ ଶିଳ୍ପର ଅଧିକ ଗୁରୁତ୍ୱ ଦେଇ ତାକୁ କିଭଳି ଆହୁରି ଅଧିକ ପ୍ରୋତ୍ସାହନ ମିଳିପାରିବ ଏବଂ ଆଗକୁ ଯାଇପାରିବ, ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ, ପର୍ଯ୍ୟଟନ ସ୍ଥଳଗୁଡ଼ିକର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇପାରିବ, ସେ ନେଇ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା ଆମ ସହିତ ଆଲୋଚନା କରିଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କରୁ ବେଆଇନ ଋଣ ଦିଆଯାଇଥିବା ମାମଲାରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ନାଁରେ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଘଟଣାକୁ ନେଇ ଇଡି ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏନ୍ସିପି ନେତା ଏବଂ କର୍ମୀ। ସେହିଭଳି ଶରଦ ପାୱାର କହିଛନ୍ତି, ମୁଁ ଇଡି ଅଫିସ ଯିବି ନାହିଁ, କାରଣ ଏହି ଦୁର୍ନୀତିରେ ମୋର କୌଣସି ସମ୍ପୃକ୍ତି ନାହିଁ। ମୁଁ ଯଦି ଇଡି ଅଫିସ ଯାଏ ତେବେ ଆଇନ ବ୍ୟବସ୍ଥା ବିଗିଡ଼ିଯିବ। ସେପଟେ ପାୱାରଙ୍କ ସପକ୍ଷରେ ବାହାରିଛି ଶିବସେନା ଓ କଂଗ୍ରେସ। ମହାରାଷ୍ଟ୍ରରେ ହାଇ ଡ୍ରାମା, ଏନ୍ସିପି ନେତା ଓ କର୍ମୀଙ୍କର ଜୋରଦାର ବିକ୍ଷୋଭ।
ଇଡି ଅଫିସ ପରିସରରେ 144 ଧାରା ଜାରି। ବିଧାନସଭା ନିର୍ବାଚନ ପୂର୍ବରୁ 25,000 କୋଟି ଟଙ୍କାର ସମବାୟ ବ୍ୟାଙ୍କ ଦୁର୍ନୀତି ନେଇ ଏବେ ସରଗରମ ହୋଇଛି ରାଜନୀତି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ନାଁ ଆସିବା ପରେ ସ୍ଥିତି ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଆଜି ଶରଦ ପାୱାର କହିଛନ୍ତି, ମୁଁ ଇଡି ଅଫିସ ଯିବି ନାହିଁ, କାରଣ ଏହି ଦୁର୍ନୀତିରେ ମୋର କୌଣସି ସମ୍ପୃକ୍ତି ନାହିଁ। ମୁଁ ଯଦି ଇଡି ଅଫିସ ଯାଏ, ତେବେ ଆଇନ ବ୍ୟବସ୍ଥା ବିଗିଡ଼ିଯିବ।
उनका मुझे जवाब आ गया कल रात को और उस जवाब में उन्होंने कहा कि आपको वहाँ आने की कोई आवश्यकता नहीं है। आवश्यकता जब यदि आवश्यकता पड़ी तो हम आपको इंटीमेट करेंगे।
ଏହି ମାମଲାରେ ଇଡି ଏବେ ପାୱାରଙ୍କୁ କୌଣସି ପଚରାଉଚରା କରିବେ ନାହିଁ ବୋଲି ଇମେଲ ମାଧ୍ୟମରେ କହିସାରିଛି। ହେଲେ ପାୱାରଙ୍କ ସପକ୍ଷରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା ଓ କର୍ମୀ। ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଜେପି ବିରୋଧୀ ନାରାବାଜି ମଧ୍ୟ ଦେଇଛନ୍ତି କର୍ମୀମାନେ। ନିର୍ବାଚନ ଥିବାରୁ ପାୱାରଙ୍କୁ ଜାଣିଶୁଣି ଫସାଇ ଦିଆଯାଉଛି ବୋଲି ଏନ୍ସିପି ଅଭିଯୋଗ କରିଛି। ସେପଟେ ପାୱାରଙ୍କ ସପକ୍ଷରେ ବାହାରିଛି ଶିବସେନା। ଦଳୀୟ ମୁଖପାତ୍ର ସଞ୍ଜୟ ରାୱତ ଇଡିର ଏଭଳି ହସ୍ତକ୍ଷେପକୁ ସମାଲୋଚନା କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ପାୱାରଙ୍କ ସପକ୍ଷରେ ବାହାରି ଏହା ଗଣତନ୍ତ୍ର ପାଇଁ ବିପଦ ବୋଲି କହିଛନ୍ତି।
आके देश के अर्थ मंत्री, देश के गृह मंत्री बयान देना, पीछे से राजनीति करने के बजाय बताएं गृह मंत्री कि ये गलत तरीके से चीजें हुई थी, अब कोई जरूरत नहीं है। हमें लगता है कि महाराष्ट्र की राजनीति को कहीं ना कहीं एक दिशा देने के लिए भारतीय जनता पार्टी ने षड्यंत्र किया है।
ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କରୁ 25,000 କୋଟି ଟଙ୍କାର ବେଆଇନ ଋଣ ଦିଆଯାଇଥିବା ମାମଲାରେ ଇଡି ଶରଦ ପାୱାର ଏବଂ ତାଙ୍କର ପୁତୁରାଙ୍କ ବିରୋଧରେ ମାମଲା ଦାୟର କରିଛି। ଏହାକୁ ନେଇ ସରଗରମ ହୋଇଛି ମହାରାଷ୍ଟ୍ର ରାଜନୀତି। Bureau report, MBC news. ସମସ୍ତ ରହିଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।